ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଆପଣାକୁ ସଂଯମ କରିପାରିବା ହିଁ ସାଧନା। ନିଜକୁ ସଂଯମ କରିବା, କଣ୍ଟ୍ରୋଲ କରିବା, କଣ୍ଟ୍ରୋଲିଂ ୱାନ୍ ସେଲ୍ଫ। ନିଜକୁ ଯେତେବେଳେ ଆମେ ସଂଯମ କରିପାରିବା, ତାହା ହିଁ ଆମ ପାଇଁ ଯଥାର୍ଥ ସାଧନା, ତାହା କରିବା ହିଁ ଆମର ସାଧନା। ମା କହୁଛନ୍ତି କାହିଁକି ଏ ସଂଯମ, କଣ କରିବାକୁ, କୋଉଥିରେ ଆମେ ସଂଯମ କରିବା, କାହାକୁ ସଂଯମ କରିବା? ଯେତେବେଳେ ମା କହୁଛନ୍ତି ଯେ ଗୋଟେ ବଣୁଆ ଘୋଡାକୁ ତମେ ପୋଷା ମନେଇ ପାରିବ, କିନ୍ତୁ ଗୋଟେ ବାଘର ମୁହଁରେ କେବେ ହେଲେ ଲଗାମ ଦେଇପାରିବ ନାହିଁ। କାହିଁକି ଏମିତି ହୁଏ? ବଣୁଆ ଘୋଡାଟିଏ ପୋଷା ମାନିପାରେ, କିନ୍ତୁ ବାଘଟିକୁ ଆମେ ମୁହଁରେ ଲଗାମ ଲଗେଇ ପାରିବୁ ନାହିଁ। କାହିଁକି ଏମିତି ହୁଏ? କାରଣ ବାଘ ଭିତରେ ଏମିତି ଗୋଟିଏ ଦୁଷ୍ଟ, ନିଷ୍ଠୁର ଏବଂ ଗୋଟିଏ ଅସଂଶୋଧନୀୟ ଗୋଟିଏ ବଳ ରହିଛି, ଯୋଉଥିପାଇଁ ଆମେ ତାହାଠାରୁ କିଛି ଭଲ ଆଶା କରିପାରୁନାହୁଁ। କିନ୍ତୁ ଅନ୍ୟ ଦିଗରେ ବଣୁଆ ଘୋଡାଟି ଯଦିଓ ପ୍ରଥମେ ଯେତେ ଅବାଧ୍ୟ ହଉ, ଯେତେ ଏଣେ ତାକୁ ଲଗାମ ଲଗେଇଲା ବେଳକୁ ସେ ପକେଇ ଦଉଥିବ, ଠେଲିକି ଲାତ ମାରୁଥିବ, ବିଭିନ୍ନ ପ୍ରକାର ସେ ଦୁଷ୍ଟାମି କରେ, ଅବାଧ୍ୟ ହୁଏ, ହେଲେ ବି ସିଏ ଯେତେ କରଛଡା ଦେଲେ ମଧ୍ୟ ସାମାନ୍ୟ ଧୈର୍ଯ୍ୟ ଏବଂ ଚେଷ୍ଟା ଦ୍ଵାରା ତାକୁ ଆମେ ଆୟତ୍ତାଧୀନ କରିପାରୁ। ଆଉ କ୍ରମେ କ୍ରମେ ସେ ଏମିତି ମାନିଯାଏ, ସେ ଆମ ଆଦେଶ ପାଳନ କରେ, ଆମମାନଙ୍କୁ ଭଲ ପାଇବା ମଧ୍ୟ ଶିଖେ ଏବଂ ଶେଷରେ ଲଗାମ ପିନ୍ଧିବାକୁ ସେ ନିଜ ଇଚ୍ଛାରେ ପ୍ରସ୍ତୁତ ହେଇକି ରହେ। ମନୁଷ୍ୟ ମଧ୍ୟରେ ମଧ୍ୟ ଏମିତି ବିଦ୍ରୋହୀ ଆଉ ଉଦ୍ଧତ ପ୍ରକୃତି ପ୍ରବୃତ୍ତି ଗୁଡ଼ିଏ ଏମିତି ରହିଛି, ଏମିତି ଇଚ୍ଛା ଗୁଡ଼ିଏ ରହିଛି। ସେଗୁଡ଼ିକ କଣ ହଉଛି, ଏଇଭଳି ତାକୁ ଜୀବନରେ ଏମିତି ପରିଚାଳିତ କରୁଛନ୍ତି ଯେ ତା ଜୀବନ ସବୁବେଳେ ଗୋଟିଏ ଅସନ୍ତୁଳନ ଭିତରେ ରହୁଛି। ସେ ବଣୁଆ ଘୋଡାଟି ଯେମିତି କଥା ମାନେନି, ୟା ଜୀବନରେ ଇଏ ଚାହୁଁଥିବ ଗୋଟେ କଥା, ହଉଥିବ ଆଉ ଗୋଟିଏ ପ୍ରକାର। ତାର ଇନ୍ଦ୍ରିୟ ଗୁଡିକ, ତାର ସମସ୍ତ ସତ୍ତା ଗୁଡିକ ତାର ଆୟତ୍ତାଧୀନ ହେଇନଥିବେ। ଆଉ ସେଗୁଡିକ ଅଧିକାଂଶ ସ୍ଥଳରେ ସେଇ ବଣୁଆ ଘୋଡା ଭଳିଆ, ଖୁବ କ୍ୱଚିତ ସେଇ ବାଘଟିଏ ଭଳି ଅଦମନୀୟ ହେବାର ଦେଖାଯାଏ, କିନ୍ତୁ ପ୍ରାୟତଃ ସେ ବଣୁଆ ଘୋଡା ଭଳି ଶେଷରେ ପୋଷା ମାନିଯାଆନ୍ତି। କିନ୍ତୁ ତାକୁ ସଂଯମ କରିବାକୁ ଗୋଟିଏ ଲଗାମ ଦରକାର ହୁଏ ଏବଂ ତାହା ହିଁ ହଉଛି ସର୍ବୋତ୍କୃଷ୍ଟ ଲଗାମ, ଯାହାକି ମନୁଷ୍ୟ ନିଜେ ନିଜକୁ ପିନ୍ଧେଇ ପାରେ। ସେଇ ଲଗାମଟିର ନାମ ହଉଛି ଆତ୍ମସଂଯମ, ସେଲ୍ଫ କଣ୍ଟ୍ରୋଲ। ତାହା ଦ୍ଵାରା ହିଁ ମଣିଷଟିଏ ଶୃଙ୍ଖଳିତ ହୁଏ, ମଣିଷଟିଏ ତାର ଜୀବନଟିକୁ ସଜାଡ଼ି ଦେଇପାରେ। ଏଇ କଣ୍ଟ୍ରୋଲ କରିବାଟି ଉପରେ ମା କହୁଛନ୍ତି, there is no greater victory than that of controlling oneself. ନିଜକୁ ସଂଯମ କରିପାରିବା ବା ନିୟନ୍ତ୍ରଣ କରିପାରିବା ହିଁ ସବୁଠାରୁ ବଡ ବିଜୟ। ୟାଠାରୁ ଅଧିକ ବଡ ବିଜୟ କିଛି ନାହିଁ। ଯଦି ନିଜକୁ ନିଜେ କଣ୍ଟ୍ରୋଲ କରିପାରିଲ, ନିଜେ ନିଜର ପ୍ରଭୁ ହେଇପାରିଲ, ତାହେଲେ ତାଠୁ ବଡ ବିଜୟ ଆଉ କିଛି ବି ନାହିଁ। ତେବେ ଏଇ ସଂଯମଟି କଣ, ତା ବିଷୟରେ ମା ଅନେକ କିଛି କହିଛନ୍ତି। ମା କହୁଛନ୍ତି ସଂଯମ ହଉଛି କଣ ନା, କେମିତି ଆମେ ସଂଯମ ବୋଲି ବୁଝିବା କଣ ଆମେ? ମା କହୁଛନ୍ତି beware of what pulls you downward. ତୁମେ ଟିକେ ସଚେତନ ରୁହ, ଯାହାକି ତୁମକୁ ତୁମ ଚେତନାରେ ନିମ୍ନକୁ ଟାଣୁଛି। ସଂଯମଟି ଏଇଥିରୁ ଆରମ୍ଭ ହବ। ପ୍ରଥମେ ଆମେ ସଚେତନ ହବା ଯେ ଆମ ଭିତରେ ଚେତନାରେ ଏମିତି କିଛି ଗତିବୃତ୍ତି ରହିଛି, ଏମିତି କିଛି ପ୍ରବୃତ୍ତି ରହିଛି, ଯୋଉଗୁଡିକ କି ଆମକୁ ଚେତନାରେ ତଳକୁ ତଳକୁ ଟାଣି ନଉଛି। ଯେମିତି ଆମେ ଏବେ ଗୋଟେ ମୁହୂର୍ତ୍ତରେ ଅଛୁ, ଭାରି ଭଲ ଲାଗୁଛି ଆମକୁ, ଚେତନାଟି ଭାରି ବାଲାନ୍ସ ଲାଗୁଛି, ଗୋଟିଏ ସୁନ୍ଦର ଶାନ୍ତି ଏବଂ କିଛି ଆନନ୍ଦମୟ ଅନୁଭୂତିର ସ୍ପର୍ଶ ମିଳୁଛି। କିନ୍ତୁ ଦେଖାଯାଏ କିଛି ସମୟ ପରେ ହଉ ବା ଗୋଟିଏ ଦିନ ପରେ ବି ହଉ, ଆଜି କାହିଁ କିଛି ଆଉ ଭଲ ଲାଗୁନି। ଏଇ କଥାଟି ଘଟେ କାହିଁକି ନା ଆମ ଚେତନାଟି ସେତେବେଳେ ନିମ୍ନଗାମୀ ହେଇଯାଇଛି। ଟିକେ ଚେତନାଟି ଯେତେବେଳେ ସନ୍ତୁଳିତ ଅବସ୍ଥାରେ ଅଛି, ସେତେବେଳେ ଆମକୁ କଣ ଲାଗୁଛି? ଭଲ ଲାଗୁଛି, ଭଲ ଭଲ ଫିଲିଂ ଆସୁଛି। କିନ୍ତୁ ଯେତେବେଳେ ପୁଣି ଦେଖୁଛୁ ଭଲ ଲାଗୁନି, ସେଠି ଜାଣିବା ଆମ ଚେତନା ନିମ୍ନଗାମୀ ହେଇଯାଇଛି। କିଛି ଗତିବୃତ୍ତି ଏମିତି ଆମ ଭିତରେ ଥିଲା ଯିଏକି ଆମକୁ ଟାଣିଲା, ଚେତନାଟିକୁ ତଳକୁ ଟାଣିଦେଲା। ସେଥିପାଇଁ ଟିକେ ସଚେତନ ରହିବାକୁ ହବ। Do not yield to any lower instinct. Keep intact your aspiration for the divine. ଏତିକି କାମ ଆମକୁ କରିବାକୁ ହବ। ସେଇ ଯୋଉ ଲୋୟର ଇନଷ୍ଟିଙ୍କ୍ଟ ଗୁଡାକ, ସେଇ ଯୋଉ ନିମ୍ନ ପ୍ରବୃତ୍ତି ଗୁଡିକ, ତାକୁ ଆମେ କାର୍ଯ୍ୟକାରୀ ହେବାକୁ ଦେବା ନାହିଁ। ପ୍ରଥମେ ସଚେତନ ହେବା, କିଛି ଗତିବୃତ୍ତି ପ୍ରବୃତ୍ତି ରହିଛି ଯିଏକି ମତେ ଚେତନାରେ ନିମ୍ନକୁ ଟାଣୁଛି, ତାପରେ ସେଗୁଡିକୁ କାର୍ଯ୍ୟକାରୀ ହେବାକୁ ନ ଦବାର ପ୍ରୟାସ କରିବା। ତାପରେ କାର୍ଯ୍ୟଟି କଣ ରହିବ ନା keep intact your aspiration for the divine. ତାପରେ ସେଇ ଭଗବାନଙ୍କ ଆଡକୁ ଆମର ଅଭୀପ୍ସା ଆମକୁ ସ୍ଥିର କରି ଧରି ରଖିବାକୁ ହବ, ଦୃଢ କରି ଧରି ରଖିବାକୁ ହବ। ପୁଣି କହୁଛନ୍ତି, refuse to do anything whatsoever which leads you away from the divine. ତାପରେ ଆଉ ଟିକେ ନିଜକୁ ସତର୍କ କରି ରଖିବା। କେମିତି ସଂଯମ କରିବାର ତା ପରବର୍ତ୍ତୀ ପଦକ୍ଷେପଟି ହଉଛି, ଯାହା ଆମକୁ ଭଗବାନଙ୍କ ଠାରୁ ଦୂରେଇ ନଉଛି, ଯୋଉ ପ୍ରବୃତ୍ତି ଗୁଡିକ ଭଗବାନଙ୍କ ଠାରୁ ଆମକୁ ଦୂରେଇ ନଉଛି, ଚେତନାର ତଳକୁ ଖସେଇ ଦଉଛି, ତାହା ଠାରୁ ଟିକେ ଦୂରେଇ ରହିବା। ଆମକୁ ସିଏ ତଳକୁ ଖସେଇ ଦଉଛି, ଭଗବାନଙ୍କ ଠାରୁ ଦୂରେଇ ନଉଛି, ତେଣୁ ଆମେ ତା ଗୁଡିକ ଠାରୁ ଟିକେ ନିଜକୁ ଦୂରେଇ ରଖିବା, ସେଗୁଡିକୁ ମନା କରିବା, ସେଗୁଡିକୁ ପ୍ରତ୍ୟାଖ୍ୟାନ କରିବା, ଆମ ଠାରୁ ତାକୁ ତ୍ୟାଗ କରିବା ଚେଷ୍ଟା କରିବା। ଆଉ କଣ କଲେ ସଂଯମ ହବ? ଆମକୁ ନିଜକୁ ସଂଯମ କରିବା ପାଇଁ ଆଉ କଣ କରିବାକୁ ହବ? ମା କହୁଛନ୍ତି, you must never act under the impulse of these movements. Never physically translate their suggestions into speech or action. Never permit their orders to be carried out in any inner or outer gesture. ମା କହୁଛନ୍ତି, you must never act under the impulse of these movements. ଏଇ ଯୋଉ ଲୋୟର ଇନଷ୍ଟିଙ୍କ୍ଟ ରହୁଛି, ଲୋୟର ଇମ୍ପଲସେସ୍ ରହୁଛି, ସେଗୁଡାକର କଣ ନା ତାହାର ପ୍ରଭାବରେ ଆମେ କୌଣସି କାର୍ଯ୍ୟ କରି ପକେଇବା ନାହିଁ। ମା ପୁଣି କହୁଛନ୍ତି, never physically translate their suggestions into speech or action. ଆମେ କଣ କରୁ, ଯେତେବେଳେ ଆମ ଭିତରେ କିଛି ଏମିତି ନିମ୍ନତର ପ୍ରବୃତ୍ତି ଗୁଡିକ ଆସିଲା, ଆମକୁ ସିଏ କଣ କରେ, ସବୁବେଳେ ଏମିତି ଆମ ଭିତରେ ଜାଗ୍ରତ କରାଏ ଗତିବୃତ୍ତି ଗୁଡିକୁ ଯେ ଆମେ ତାହା ହୋଇ ଉଠୁ। କେମିତି ଧରାଯାଉ ଗୋଟିଏ ଘଟଣାଟି ଆମ ସାମ୍ନାରେ ଘଟିଲା, ଆମକୁ କିଏ କିଛି କହିଦେଲା, ଗାଳି ଦେଲା, କି କିଛି ବହୁତ ଖାଦ୍ୟ ରଖା ହେଇଛି ଯାହାକି ଆମକୁ ପସନ୍ଦ, ସେ କ୍ଷେତ୍ରରେ କଣ ହୁଏ, ଆମେ ଦେଖିଲା ମାନେ ଆମର ସେଇ ଲୋୟର ଇନଷ୍ଟିଙ୍କ୍ଟ, ନିମ୍ନ ପ୍ରବୃତ୍ତି ଗୁଡିକ କଣ କରନ୍ତି, ଆମକୁ ତାର ପ୍ରଭାବରେ ପ୍ରଭାବିତ କରିକି ଆମକୁ ରଖନ୍ତି ଏବଂ ଆମେ ସାଙ୍ଗେ ସାଙ୍ଗେ ତତ୍ପର ହେଇପଡୁ, ତାକୁ କାର୍ଯ୍ୟକାରୀ କରିଦଉ। କିଏ ଗାଳି ଦେଲା, ସାଙ୍ଗେ ସାଙ୍ଗେ ଆମେ ତତ୍ପର ହେଇଗଲୁ, ତାକୁ ବି ଗାଳି ଦେଇଦଉ, ଆମେ କର୍ମରେ ତାକୁ ପ୍ରକାଶିତ କରିଦଉ, କ୍ରୋଧଟିକୁ କଥାରେ କହି ତାକୁ ଗାଳି ଦଉ।
ତାକୁ ବିଭିନ୍ନ କଥା କହେ। ଏଇଟା ଗୋଟେ କାର୍ଯ୍ୟଟିଏ ହେଇଗଲା, ସେଠି କାର୍ଯ୍ୟରେ ପରିଣତ ହେଇଗଲା। ଆମ ଭିତରେ ଯୋଉ ପ୍ରବୃତ୍ତିଟି ଆସିଥିଲା, ସିଏ ଆମକୁ ନିମ୍ନକୁ ଟାଣିବାରେ ସଫଳ ହେଇଗଲା। ସିଏ ସେଇ ସମୟରେ ଆମକୁ ଯୋଉ ପ୍ରଭାବିତ କଲା, ତାରି ପ୍ରଭାବରେ ଆମେ କାର୍ଯ୍ୟଟିଏ କରି ପକେଇଲୁ, ଭୁଲ କାର୍ଯ୍ୟଟିଏ। ତେଣୁ ମା କହୁଛନ୍ତି, ତାର ପ୍ରଭାବରେ ଥିଲାବେଳେ ତୁମେ କିଛି କାର୍ଯ୍ୟଟିଏ କରି ପକେଇବା ପାଇଁ ତରବର ହୁଅନି, ଟିକେ ଜଗ ନିଜକୁ। ସେଗୁଡିକର ସଜେସନ ଗୁଡିକୁ, ସେଗୁଡିକର ଯୋଉ ପ୍ରେରଣା ଗୁଡିକ ଆସୁଛି, ସେଇଗୁଡିକକୁ ନେଇ କିଛି କାର୍ଯ୍ୟ କରି ପକାଅ ନାହିଁ। ସେଗୁଡିକୁ କଥାରେ କୁହ ନାହିଁ, କିଛି କର୍ମରେ ମଧ୍ୟ ତାକୁ ପ୍ରକାଶିତ କର ନାହିଁ। ଲୋଭବଶତଃ ଖାଦ୍ୟ ଦେଖିଦେଲୁ, ସାଙ୍ଗେ ସାଙ୍ଗେ ଆମର ଭିତରୁ ପ୍ରେରଣାଟି ସେ ଆସୁଛି, ବଢିଆ ଲାଗୁଥିବ, ଏଇ ଖାଦ୍ୟଟି ଖାଇଦେଲେ ହବ, ଆମେ ସାଙ୍ଗେ ସାଙ୍ଗେ ଖାଇଦଉ, ଅଧିକରୁ ଅଧିକ, ଅଧିକରୁ ଅଧିକ ଖାଇଦଉ, ତାକୁ କାର୍ଯ୍ୟରେ ଲଗେଇଦେଲୁ। ଏଥିରେ କଣ ହେଲା? ଆମର କଣ୍ଟ୍ରୋଲ ଆମେ ହରେଇଲୁ, ତାର ପ୍ରେରଣାର ବଶବର୍ତ୍ତୀ ହେଇଗଲୁ ଏବଂ ତଳକୁ ଖସିଗଲୁ ଚେତନାରେ, ନିଜକୁ ସଂଯମ କରିପାରିଲୁ ନାହିଁ। ଏଇଠି ଆମେ ଭୁଲ କଲୁ, ହାରିଲୁ। ତେଣୁ ମା କହୁଛନ୍ତି, ସେଇ ସମୟରେ କେବେ ବି ତାଙ୍କର ଆଦେଶ ଗୁଡିକୁ, ସେଇ ନିମ୍ନ ପ୍ରବୃତ୍ତି ଗୁଡିକର ଆଦେଶ ଗୁଡିକୁ କେବେ ବି ଆନ୍ତର କି ବାହ୍ୟ କ୍ରିୟାକଳାପରେ ପ୍ରକାଶ କର ନାହିଁ। ଆନ୍ତର ବି ବାହ୍ୟ କାର୍ଯ୍ୟକଳାପରେ ତ ପ୍ରକାଶିତ କରିବା ନାହିଁ, ଆନ୍ତର କାର୍ଯ୍ୟକଳାପରେ ମଧ୍ୟ ସେଗୁଡିକ ଯେମିତି ପ୍ରକାଶିତ ହେବେନି, ସେଇ ବିଷୟରେ ଆମେ ଟିକେ ସଜାଗ ରହିବା, ସଚେତନ ରହିବା ଏବଂ ସେଥିପ୍ରତି ସତର୍କ ରହି ସେଇ ଜିନିଷଟି ଆମକୁ କରିବାକୁ ହବ। ତାହା ହିଁ ଆତ୍ମସଂଯମ, ତାହା ହିଁ ଆମର ସାଧନା, ତାହା କରିବା ପାଇଁ ଆମକୁ ପ୍ରୟାସ କରିବାକୁ ହବ। ପୁଣି ମା କହୁଛନ୍ତି, at every moment of life you are put in the presence of a choice between the grace and your personal satisfaction. ଏଇ ନିମ୍ନ ପ୍ରବୃତ୍ତି ଗୁଡିକ ଆମ ପାଖକୁ ଯେତେବେଳେ ଆସନ୍ତି, ସେମାନେ ପ୍ରେରଣା ଦିଅନ୍ତି। ଆମେ ଏଇଠି ପଢିଲେ, ମା କହୁଛନ୍ତି, never physically translate their suggestion. ତେଣୁ ତାଙ୍କ ସଜେସନ ଗୁଡାକ ପ୍ରଥମେ ଆସିବ। ଯେମିତି ଆମର ଖାଦ୍ୟଟା ଦେଖିଲୁ, ଭିତରୁ ଗୋଟେ ସଜେସନ ସେ ଦଉଛି, ଯେମିତି ଆମର ସେ ନିମ୍ନ ପ୍ରବୃତ୍ତି ସେ ଗୋଟେ ପ୍ରେରଣାଟିଏ ଦଉଛି, ଗୋଟିଏ ମତଟିଏ ଦେଇ ଦଉଛି ଯେ ଏଟାକୁ ଖାଇଦେଲେ ଭଲ ଲାଗିବ। ସେ ଗାଳି ଦଉଛି, ତାକୁ ଦି ପଦ ଶୁଣେଇଦବା ହିଁ ଦରକାର। ଏଇ ଯୋଉ ପ୍ରେରଣା ଗୁଡିକ ଆସେ ଆମ ଭିତରେ, ସେଇ ପ୍ରେରଣା ଗୁଡିକ ସେଗୁଡିକ କଣ ହଉଛି ନା, ଆସିଲା ବେଳେ ବି ଆମ ଭିତରେ ଆଉ ଗୋଟିଏ ମଧ୍ୟ ଆମ ନିଜସ୍ୱ ଚଏସଟିଏ ବି ଆମ ହାତରେ ଥାଏ। ଗୋଟେ ତା ତରଫରୁ ପ୍ରେରଣା ଆସୁଥାଏ, ଗୋଟେ ଆମ ତରଫରୁ ନିଜସ୍ୱ ଗୋଟିଏ ଚଏସ୍ ଯେ ସେଇ ପ୍ରେରଣାଟିକୁ ମତେ ବାଛିବି। ନିଜସ୍ୱ ଗୋଟିଏ ଚଏସ୍ କୋଉଥିରେ ଆସିଥାଏ ନା, ସେଇ ପ୍ରେରଣାଟିର ବଶବର୍ତ୍ତୀ ହେଇକି ଆମେ ବାଛୁ, ବା ଆମକୁ ବାଛିବାକୁ ପଡିବ ଗ୍ରେସକୁ। Choice between the grace and your personal satisfaction. ମୁଁ ନିଜେ ସେଇ ପ୍ରେରଣାଟିରେ ତୃପ୍ତ ହେବି। ଯଦି ମତେ ପ୍ରେରଣା ଆସୁଛି ଏଇଟା ବଢିଆ ବଢିଆ ଖାଦ୍ୟ ଗୁଡିକ ମୁଁ ଖାଇଦେବି, ସେଥିରେ ମତେ ଗୋଟେ ସାଟିସ୍ଫାକ୍ସନ ମିଳିବ, ଶାନ୍ତିଟିଏ ମିଳିବ ମୋ ଭାଷା ଅନୁସାରେ, ଯାହାକି ଯଥାର୍ଥ ଶାନ୍ତି ନୁହେଁ, ଗୋଟେ ସନ୍ତୁଷ୍ଟିଟିଏ ମିଳିବ। ହଁ, ମୁଁ ଆଜି ଭଲ ଭଲ ଖାଦ୍ୟ ଗୁଡିଏ ଖାଇଲି, ଏ ସନ୍ତୁଷ୍ଟିଟିଏ ମିଳିବ। ତାକୁ ବାଛିବି ନା ଭଗବତ କୃପାକୁ ବାଛିବି? ଗ୍ରେସ୍। ଭଗବତ କୃପାକୁ କେମିତି ବାଛିବି? ଯଦି ମୋର ଏ ପର୍ସନାଲ ବା ବ୍ୟକ୍ତିଗତ ସନ୍ତୁଷ୍ଟିଟିକୁ ମୁଁ ଛାଡିଲି, ତାହେଲେ ମୁଁ ଭଗବତ କୃପାକୁ ବାଛିଲି। କେମିତି? ଯଦି ମୋ ବ୍ୟକ୍ତିଗତ ସନ୍ତୁଷ୍ଟିକୁ ବାଛିଲି, ତାହେଲେ କୃପାକୁ ମୁଁ ଆଡେଇଲି କୋଉ ହିସାବରେ? ମୋର ଆତ୍ମସଂଯମ ମୁଁ କରିପାରିଲି ନାହିଁ, ସାଧନା ହେଇପାରିଲା ନାହିଁ, ମୁଁ ନିଜେ ପ୍ରସ୍ତୁତ ହେଇପାରିଲି ନାହିଁ ଭଗବତ କୃପାକୁ ଧାରଣ କରିବା ପାଇଁ। ତେଣୁ ସବୁବେଳେ ଆମକୁ ଲାଇଫରେ ପ୍ରତି ମୁହୂର୍ତ୍ତରେ ଏମିତି ଦିଟା ଚଏସ୍ ଆସିକି ପହଞ୍ଚେ। ଗୋଟିଏ ଭାଗବତ କୃପାକୁ ବାଛିବି ନା ମୋର ବ୍ୟକ୍ତିଗତ ତୃପ୍ତି ବା ସନ୍ତୁଷ୍ଟିକୁ ବାଛିବି? ଏଇ ଦୁଇଟି ଚଏସ୍ ଆମ ଜୀବନରେ ସବୁବେଳେ ଆସେ। ସେଇଠି ଗୋଟେ ଟିକେ ଦେଖିବାକୁ ହବ, ସେ ବିଷୟରେ ଟିକେ ସଚେତନ ହବାକୁ ହବ, ଦୁଇଟି ଭିତରୁ କୋଉଟିକୁ ବାଛିବି। ତେଣୁ ମା ଏଇ କଥାଟିକୁ ଆମକୁ ମନେ ପକେଇଛନ୍ତି ଏବଂ ପୁଣି ଆଉ ଥରେ କହୁଛନ୍ତି, it is indispensable to perceive the lower movements of your being in a detached and scientific manner as a witness with clear vision and insight. ତେଣୁ ଏଇଠି ଗୋଟିଏ କଥା ଆମକୁ ସହଜ ହବ। ସହଜ କଥାଟି ମା କହୁଛନ୍ତି, ଟିକେ ବିଶ୍ଳେଷଣ କରିବ। ତମର ଯୋଉ ଲୋୟର ନେଚରଟି, ତୁମର ଯୋଉ ନିମ୍ନ ପ୍ରକୃତିଟି ବର୍ତ୍ତମାନ ଗୋଟେ ସଜେସନ ଦଉଛି, ଗୋଟେ ପ୍ରେରଣାଟିଏ ଦଉଛି ଯେ ଏଇ ଦିଗରେ ଆଗେଇ ଯିବା, ସେଇ ନିମ୍ନ ଗୋଟିଏ ପ୍ରବୃତ୍ତି ଦିଗରେ ଆଗେଇ ଯିବା ପାଇଁ, ତାହାକୁ ଆମେ କେମିତି ଦେଖିବା, ତାକୁ ଲକ୍ଷ୍ୟ କରିବା, ତାକୁ ସାକ୍ଷୀ ଭଳି ତାକୁ ଅବଜର୍ଭ କରିବା କେମିତି ନା ଏମିତି ଗୋଟିଏ କ୍ଲିୟର ଭିଜନ, ଏମିତି ଗୋଟିଏ ସ୍ପଷ୍ଟ ଦୃଷ୍ଟି ଏବଂ ଗୋଟିଏ ଅନ୍ତର୍ଦୃଷ୍ଟି ଦ୍ଵାରା ଦେଖିବା, ଯୋଉଟା କି ଗୋଟେ ଡିଟାଚଡ ଆଣ୍ଡ ସାଇଣ୍ଟିଫିକ ମ୍ୟାନର ହେଇଥିବ। ଡିଟାଚଡ ମାନେ ସେଇଥିରୁ ଆମେ ଅନାସକ୍ତ ହେଇଥିବା, ଅନାସକ୍ତ ହେଇ ଅଲଗା ହେଇ ତାଠାରୁ ଦେଖିବା। ଧରାଯାଉ ଖାଦ୍ୟ ଏମିତି ସାମ୍ନାରେ ରହିଛି, ସେଇ ଗୋଟିକ ଉଦାହରଣ ନେଲେ ବି ଆମେ ବୁଝିପାରିବା। ଖାଦ୍ୟ ସାମ୍ନାରେ ରହିଛି, ଆମେ ତାକୁ ଦେଖିଛେ, ପ୍ରେରଣା ଆମର ନିମ୍ନ ପ୍ରବୃତ୍ତି ଆମକୁ ଦଉଛି ଯେ ଏଇ ଖାଦ୍ୟକୁ ଖାଇନେବା ଉଚିତ, ଏତେ ଲୋଭନୀୟ ଆଉ ସୁସ୍ୱାଦୁ ଖାଦ୍ୟ ଜୀବନରେ ମୁଁ ହୁଏତ କାଲିକୁ ନ ପାଇବି, ଆଜି ଖାଇଦିଏ। ଏଭଳି ପ୍ରେରଣା ସେ ମତେ ବାଧ୍ୟ ବାଧକତା ହିସାବରେ ମୋ ଉପରେ ଆଣିକି ବାରମ୍ବାର ବାରମ୍ବାର ଆଣି ପହଞ୍ଚଉଛି। ସେତିକି ବେଳେ ସେଇଥିରୁ ନିଜକୁ ଟିକେ ଅଲଗା କରି ଆମେ ଯଦି ଦେଖିବା, ତାହେଲେ ବି ଆମେ ଗୋଟିଏ ସାକ୍ଷୀ ଭଳି ନିଜକୁ ଦେଖିପାରିବା ଗୋଟିଏ ସ୍ପଷ୍ଟ ଦୃଷ୍ଟିରେ ଯେ ଏଇ ଖାଦ୍ୟଟି ଯଦି ମୁଁ ଖାଉଛି, ଏହା ଗୋଟିଏ ନିମ୍ନ ପ୍ରକୃତିର ପ୍ରେରଣା ଅନୁଯାୟୀ ମୁଁ ଖାଇବି ଏବଂ ଏହା ମତେ ଗୋଟେ ବ୍ୟକ୍ତିଗତ ସନ୍ତୁଷ୍ଟି ଛଡା ଆଉ କିଛି ଦେଇପାରିବ ନାହିଁ। ମୁଁ ଏଠି ବରଂ ଏଇଥିରୁ ଆଗକୁ ଯିବାର ପ୍ରୟାସଟି କରିବି, ନିଜକୁ ଟିକେ ସଂଯମ କରିବି। ବା ସାଇଣ୍ଟିଫିକ ମ୍ୟାନରରେ ବି ଆମେ ଦେଖିପାରିବା। ସାଇଣ୍ଟିଫିକ ମ୍ୟାନରରେ କେମିତି ଦେଖିବା ନା, ଏଇ ଖାଦ୍ୟ ଯଦି ମୁଁ ଏମିତି ଲୋଭର ବଶବର୍ତ୍ତୀ ହେଇକି ଖାଉଛି, ଏହା ମୋ ଶରୀରକୁ ଅସୁସ୍ଥ କରିପାରେ। ଅନ୍ତତଃ ଏତିକି ବି କରିପାରିବା। ଯେକୌଣସି ଉପାୟରେ ବି ହଉ, ଆମେ ନିଜେ ଏମିତି ଗୋଟିଏ ସ୍ପଷ୍ଟ ଦୃଷ୍ଟିକୋଣ ରଖି ବା ଗୋଟିଏ ଅନ୍ତର୍ଦୃଷ୍ଟି ରଖି ଆମେ ତାକୁ ସୁଧାରି ପାରିବା, ନିଜକୁ ସଂଯମ କରିବାର ପ୍ରୟାସ କରିପାରିବା, ଏମିତି ଗୋଟିଏ ଦୃଷ୍ଟିକୋଣକୁ ନେଇ। ମା ପୁଣି କହୁଛନ୍ତି, but you must never allow these movements to express and assert themselves as if they had the right to exist and govern the rest of the being. କିନ୍ତୁ ତୁମକୁ କଣ କରିବାକୁ ହବ ଯେ ଏଇଭଳି ଗତିବୃତ୍ତି ଗୁଡିକୁ, ଯୋଉଗୁଡିକ ନିମ୍ନ ପ୍ରବୃତ୍ତିଗତ ଗତିବୃତ୍ତି ଗୁଡିକୁ, ସେଗୁଡିକୁ କଣ କରିବ, କେବେ ବି ଆଲାଉ କରିବନି। ସେଗୁଡିକୁ ସବୁବେଳେ ପ୍ରତ୍ୟାଖ୍ୟାନ କରିବାକୁ ହବ ଏବଂ ସେମାନଙ୍କୁ ଏମିତି ଭାବରେ ପ୍ରତ୍ୟାଖ୍ୟାନ କରିବା ଯେମିତି ସେମାନେ ଆମ ଭିତରେ ରହିବାର ଅଧିକାର ନାହିଁ ତାଙ୍କର। ସେମାନେ ରହିବେନି କି ଆମର ସମସ୍ତ ସତ୍ତାକୁ ସେମାନେ ଅଧିକାର କରିବେନି, ପରିଚାଳିତ କରିବେ ନାହିଁ। ସେଇଭଳି ଆମେ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିବା, କେବେ ବି ଆଲାଉ କରିବା ନାହିଁ। ଏଇଟା ହିଁ ଆତ୍ମସଂଯମର ପ୍ରକ୍ରିୟା, ନିଜକୁ ସଜାଡ଼ିବା, ନିଜକୁ ସଂଯତ କରିବା, ଶୃଙ୍ଖଳିତ କରିବା। ତେଣୁ ଏଇ ଯୋଉ ଗୁଡିକ ଆମକୁ ଆମ ସତ୍ତାକୁ ବିଶୃଙ୍ଖଳିତ କରୁଛନ୍ତି, ସେଇମାନଙ୍କୁ ଆମେ କେବେ ବି ଆଲାଉ କରିବାନି ଆମ ଭିତରେ କାର୍ଯ୍ୟ କରିବା ପାଇଁ। ମା ପୁଣି କହୁଛନ୍ତି, ଆହୁରି ମଧ୍ୟ ଉପାୟ ରହିଛି କେମିତି ଆମେ ଏଇ କଣ୍ଟ୍ରୋଲଟି ବା ସେଲ୍ଫ କଣ୍ଟ୍ରୋଲ ହଉ, ଆତ୍ମସଂଯମଟି କୁ କେମିତି ପ୍ରାକ୍ଟିକାଲି ଯୋଉ ଛୋଟ ଛୋଟ ଜିନିଷ ଗୁଡିକ ଆମେ ଜୀବନରେ କଣ୍ଟ୍ରୋଲ କରିବାକୁ ଚାହୁଁ ଦୈନନ୍ଦିନ ଜୀବନରେ, ଏବଂ ତାହା ଦ୍ଵାରା ହିଁ ଆମେ ସାଧନା କରିବାକୁ ଚାହୁଁ, ସେଗୁଡ଼ିକ କେମିତି ହବ? ମା ଭଲ ଜିନିଷଟିଏ କହିଛନ୍ତି। ସେ କହୁଛନ୍ତି, to control something, a movement, is simply to replace by one's presence without words or explanation the bad vibration by the true one. ଯେମିତି ମା କହୁଛନ୍ତି, ଗୋଟେ ଜିନିଷକୁ କଣ୍ଟ୍ରୋଲ କରିବ ବା ଗୋଟେ ଗତିବୃତ୍ତିକୁ ନିୟନ୍ତ୍ରଣ କରିବ, ସଂଯମ କରିବ, ଅର୍ଥ ହଉଛି କଣ? It's simply to replace by one's presence without words or explanation. ମାନେ ସେଇ ଜିନିଷଟିକୁ, ଯେମିତି କହିଲେ bad vibration by true one. ଗୋଟେ ଜିନିଷ ଆମ ଭିତରେ ଅଛି, ମନ୍ଦ ଗତିବୃତ୍ତିଟି, ତାକୁ ଯେତେବେଳେ ଆମେ ପ୍ରତ୍ୟାଖ୍ୟାନ କରିବୁ ବୋଲି କୁହାଯାଉଛି, ତାକୁ ଆମେ କାର୍ଯ୍ୟକାରୀ କରିବୁ ନାହିଁ, କିନ୍ତୁ ସିଏ ଆସିବ, ଆସୁଥିବ। ତାହେଲେ ଆମେ କଣ କରିପାରିବୁ? ପୁଣି କେମିତି ତାକୁ କଣ୍ଟ୍ରୋଲ କରିବୁ? ତାକୁ ରିଜେକ୍ଟ କରୁଛୁ, ରିଜେକ୍ଟ କରୁଛୁ, ରିଜେକ୍ଟ କରୁଛୁ, କିନ୍ତୁ ଦେଖାଯାଉଛି ପୁଣି ସେ ଆସୁଛି। ଖାଦ୍ୟ ଲାଳସା ହଉ, କ୍ରୋଧ ହଉ, ଈର୍ଷା ହଉ, ଦ୍ୱେଷ ହଉ, ଯେତେ ଯାହା ଜିନିଷ ରହିଛି, ସେଗୁଡିକରୁ ସଂଯତ କରିବା ଆମେ ନିଜକୁ ଅସୁବିଧା ହଉଛି। କେମିତି ମା କହୁଛନ୍ତି ଯେ ତୁମେ ସହଜରେ କେମିତି କରିବ ନା, ସରଳ ଭାବରେ ଏତିକି କର ଯେ ସେଇ ଜିନିଷଟି ଜାଗାରେ ଆଉ ଗୋଟେ ଭଲ ଭାଇବ୍ରେସନ ଆଣିକି ରଖିଦିଅ। ସେଟା ଗୋଟେ ବ୍ୟାଡ ଭାଇବ୍ରେସନ। ଯେମିତି ଧରାଯାଉ ଅନ୍ୟ ଜଣଙ୍କର କିଛି ଗୋଟେ ଭଲ ଜିନିଷ ଦେଖିଲେ ଆମ ଭିତରେ ଈର୍ଷା ଆସିଲା। ଈର୍ଷା ଆସିଲା ଯେତେବେଳେ ଆମେ କଣ କରୁଛୁ? ଈର୍ଷାନ୍ୱିତ ହେଇକିରି ଆମ ଭିତରେ ପ୍ରେରଣା ଗୋଟିଏ ଯଦି ଆମ ଭିତରେ ମା ଯେମିତି କହିଲେ, ତାକୁ ସେ ବ୍ୟାଡ ଭାଇବ୍ରେସନ ଟା ଜାଗାରେ ରିପ୍ଲେସ କରିଦବା ଗୋଟେ ଟ୍ରୁ ଭାଇବ୍ରେସନ। ଅର୍ଥାତ୍ ଈର୍ଷା ଆସିଲା, ଧର କୌଣସି ଜଣଙ୍କର କିଛି ଭଲ ହେଲା, ତାକୁ ଦେଖୁଛୁ, ଦେଖି ଆମ ଭିତରେ ଈର୍ଷାନ୍ୱିତ ହଉଛୁ, ତାର ସବୁ କେମିତି ଭଲ ହେଇଯାଉଛି, ମୋର କିଛି ସେମିତି ଭଲ ହଉନି କହିକି ଆମେ ବହୁତ କଷ୍ଟ ପାଉଛୁ ଏବଂ ନିଜେ ସେଇ ନିମ୍ନ ପ୍ରକୃତିର ଯୋଉ ପ୍ରେରଣାରେ ପୁରାପୁରି ବଶବର୍ତ୍ତୀ ହେଇଯାଉଛୁ। ତା ଦ୍ୱାରା ତ କିଛି କାର୍ଯ୍ୟ ବି କରିପାରୁ। ମା କହୁଛନ୍ତି, ଯେତେବେଳେ ସେ ବ୍ୟାଡ ଭାଇବ୍ରେସନ ଟାକୁ ତମେ ଜାଣିପାରୁଛ, ସେଇଟିକୁ ତୁମେ ତା ଜାଗାରେ ଗୋଟେ ଭଲ ଭାଇବ୍ରେସନ ଟେ ତମକୁ ଦେଇଦିଅ। ଅନ୍ୟ ପ୍ରତି ଯୋଉ ଈର୍ଷାଟି ଆସୁଛି, ତାକୁ ଆମେ ଭାବି ପାରିବା ଏମିତି ହେଇପାରେ ଜିନିଷଟି ଯେ ତାର ଏତେ ଭଲ ହେଇଛି ଭାବି ମତେ କଷ୍ଟ ହଉଛି ନା, ଈର୍ଷା। ତେଣୁ ଈର୍ଷା ଜାଗାରେ ଆମେ ଗୋଟେ ଭଲ ଭାଇବ୍ରେସନ କେମିତି ରଖିବା ନା, ତାର ଏତେ ସବୁ ଭଲ ହେଇଛି, ମୋର ଏତିକି ହେଇନି ବୋଲି ମୁଁ ଦୁଃଖୀ ହଉଛି। ତେଣୁ ମୁଁ ଭାବିବି ସେଇଠି ଯେ ତାର ଏତିକି ଭଲ ହେଇଛି, ଯଦି ମୋର ଏତିକି ହେଇଥାନ୍ତା ମୁଁ କେତେ ଖୁସି ହେଇଥାନ୍ତି। ଏଇ ଖୁସିଟା ତାକୁ ଆଜି ମିଳୁଥିବ, ସେ ସେତିକି ଖୁସି ହଉଥିବ, ତାର ସେତିକି ହେଇଛି, ତେଣୁ ସେ ସେତିକି ଖୁସି ହଉଥିବ। ଏମିତି ଭାବରେ ନିଜକୁ ଭଲ କଥାଟିଏ ଆମେ ଆଣି ଦବା, ତା ଜାଗାରେ ସେ ଖରାପ ସ୍ପନ୍ଦନଟି ଜାଗାରେ ଗୋଟେ ସୁନ୍ଦର ସ୍ପନ୍ଦନଟିଏ, ସତ୍ୟ ସ୍ପନ୍ଦନଟିଏ ସେଇଠି ଆଣି ରଖିଦବା। ଏଭଳି ଭାବରେ ଆମେ ଗୋଟିଏ ଷ୍ଟେପ ମଧ୍ୟ କରିପାରିବା ନିଜକୁ ସଂଯତ କରିବାର। ଆଉ ଗୋଟିଏ ପୁଣି ମା କହୁଛନ୍ତି, the control of the movement is the capacity to oppose the vibration of this movement by a stronger, truer vibration which can stop the other one. ମା ନିଜେ ଉଦାହରଣ ଦେଇ କହୁଛନ୍ତି ଯେ ଯୋଉଠି ଏଇ ନିମ୍ନ ପ୍ରବୃତ୍ତିଗତ ଏ ସଜେସନଟି ଆସୁଛି, ସେଠିକୁ ଆମକୁ ସଂଯତ କରିବାକୁ ହବ, ସଂଯମ କରିବାକୁ ହବ ନିଜକୁ। ଆମେ ଶିଖିବାକୁ ହବ କେମିତି ଏଥିରେ ଆମେ ଆକ୍ରାନ୍ତ ହବାନି, ଏହା ଦ୍ଵାରା ଆମ ଜୀବନଟି ବିଶୃଙ୍ଖଳିତ ହେଇ ପରିଚାଳିତ ହବନି। ତେଣୁ ଆମେ କଣ କରିବା ନା, ସେଇ ଭାଇବ୍ରେସନ ଜାଗାରେ ଗୋଟିଏ ଷ୍ଟ୍ରଙ୍ଗର ଆଉ ଟ୍ରୁଅର ଭାଇବ୍ରେସନ, ଗୋଟିଏ ଦୃଢ ଏବଂ ଅଧିକ ସତ୍ୟତର ଗୋଟିଏ ସ୍ପନ୍ଦନ ଆଣି ସେଠି ରଖିବା, ଯାହାକି ତାକୁ ରୋକି ଦେଇ ପାରିବ। ଯେମିତି ଯେକୌଣସି ଗୋଟିଏ ଛୋଟ ଘଟଣାଟି କୁ ଯଦି ଅତିକ୍ରମ କରିବା, ଗୋଟେ ଛୋଟ କଥାଟିଏ ଉପରେ ଗୋଟେ ବଡ ଜିନିଷଟେ, ଆଉ ଟିକେ ପାୱାରଫୁଲ ଜିନିଷଟେ ତା ଆଗରେ ଆଣି ରଖିଦେବା। ଯୋଉ ଘଟଣାଟି ଯାହା ହେଇଛି ତାଠୁ ଆଉ ଟିକେ ପାୱାରଫୁଲ ଅନ୍ୟ କିଛି ବାସ୍ତବ ଜିନିଷ, କିଛି ସତ୍ୟ ଜିନିଷ, କିଛି ଦୃଢ ଜିନିଷ ଆଣି ରଖିବା। ମା ଏକ୍ଜାମ୍ପଲ ଦେଇ କହୁଛନ୍ତି, ଦି ଜଣ ଲୋକ ଯଦି ନିଜ ନିଜ ଭିତରେ ଗଣ୍ଡଗୋଳ କରୁଛନ୍ତି ତୁମ ସାମ୍ନାରେ ଏବଂ ଦରକାର ପଡିଲେ ଯୁକ୍ତି ତର୍କ ହେଇକି ମାଡଗୋଳ ହବା ପର୍ଯ୍ୟନ୍ତ ଗଲେଣି, ଝଗଡା ତାଙ୍କର ଏତେ ଜୋର ହେଲାଣି, ମାରପିଟ ପର୍ଯ୍ୟନ୍ତ ଗଲାଣି, ଯେମିତି ସେଇଠି ଗୋଟେ ବ୍ୟାଡ ଭାଇବ୍ରେସନ ଅଛି, ତମେ ସେଇଠି ଗଲ, ସେଇଠି ଭଲ କଥା ଗୁଡିକ ତାଙ୍କୁ ଶିଖେଇଲ, ଭଲରେ ତାଙ୍କୁ ବୁଝେଇଲ, ତାପରେ ସେମାନେ ଚୁପ୍ ହେଇଗଲେ। ଏମିତି ଭାବରେ ତୁମେ କଣ କଲ, ସେ ବ୍ୟାଡ ଭାଇବ୍ରେସନ ଉପରେ ଗୋଟେ ପ୍ରଭାବ ପକେଇ ପାରିଲ। ଠିକ ସେମିତି ତୁମର ପ୍ରକୃତି ଭିତରେ ବି ସେଇ ନିମ୍ନ ପ୍ରକୃତି ଉପରେ ଗୋଟେ ଭଲ ଗୁଣଟିଏ, ସଦ୍ଗୁଣଟିଏ ଆଣି ତା ଆଗରେ ରଖିବ। ଯେମିତି ଗୋଟିଏ ଲୋକ କଣ ଗୋଟେ ଭୁଲ କାମ କରିଛେ, ଆମେ ନିଜକୁ କହିବା ଏଇଟା ତ ଭଲ କଥା ନୁହେଁ, ମୁଁ ଏଇଟା କାହିଁକି କରୁଛି? ବା ଯଦି ଏତେ ଗୁଡେ ଲୋଭରେ ଖାଇବାକୁ ଯାଉଛି, ସେଠି ଗୋଟେ ଗୁଡ ଭାଇବ୍ରେସନ ରଖିପାରିବି ଯେ ମୋ ପାଇଁ ତ ଏତିକି ଆବଶ୍ୟକତା ନାହିଁ ଖାଦ୍ୟ, ମୁଁ ଏତେ କାହିଁକି ଲୋଭରେ ଖାଇଦେବି, ମୋ ପାଇଁ ଯେତିକି ଆବଶ୍ୟକ ମୁଁ ଖାଇବି। ଏଭଳି ଗୋଟେ ଗୁଡ ଭାଇବ୍ରେସନ ର ଗୋଟେ ଦୃଢତା ଏବଂ ଗୋଟିଏ ସତ୍ୟ ସ୍ପନ୍ଦନଟିଏ ସେଠି ଆମେ ରଖିଦେଇ ପାରିବା, ଯାହାକି ତାକୁ ପ୍ରଭାବିତ କରିବ, ସେଇ ଗୁଣଟିକୁ, ସେଇ ଖରାପ ସ୍ପନ୍ଦନଟିକୁ, ସେଇ ନିମ୍ନତର ସ୍ପନ୍ଦନଟିକୁ ପ୍ରଭାବିତ କରିପାରିବ ଏବଂ ବଦଳେଇ ଦେଇପାରିବ। ଆଉ ଗୋଟିଏ କଥା ବି ମା କହୁଛନ୍ତି, ସେ କହୁଛନ୍ତି ଯେ but if you simply stand before them and look at them and send out a vibration of peace, calm, quietude, without saying a word, without any explanation, the other vibration will no longer be able to last. It will fall away itself. That is mastery. ଏ ତ କଣ୍ଟ୍ରୋଲ କରାଯାଉଛି, ପ୍ରଭୁତ୍ୱ। ଆମେ ଆତ୍ମସଂଯମ ଶିଖୁଛେ। ମା ଯେତିକି କଥା ବତଉଛନ୍ତି କେମିତି କରିବାକୁ ହବ ନିଜକୁ ଆତ୍ମସଂଯମ କେମିତି ଆମେ ଶିଖିବା, ତା ଭିତରେ ମା ଏଇ କଥାଟି କହୁଛନ୍ତି, ଆତ୍ମସଂଯମ ଶିକ୍ଷା କରି ତୁମେ ଯଦି ଏଭଳି ହେଇପାରିଲ ତାହେଲେ ପ୍ରଭୁତ୍ୱ ହାସଲ କରିବ ନିଜ ଉପରେ। ଯଦି ସେଇ ଘଟଣା ଗୁଡିକୁ, ସେଇ ଗତିବୃତ୍ତି ଗୁଡିକୁ ତୁମେ କେବଳ କାମଲି ଦେଖିବ, ଏମିତି ତୁମ ତରଫରୁ ଗୋଟିଏ ଭଲ ସ୍ପନ୍ଦନ, ପିସ୍, କାମ, ଗୋଟେ ଶାନ୍ତି, ସ୍ଥିରତା, ନୀରବତା ଏବଂ କିଛି ଶବ୍ଦ ଉଚ୍ଚାରଣ ନ କରିକି, ୱିଦାଉଟ୍ ଏନି ଏକ୍ସପ୍ଲାନେସନ, କିଛି ସେଠି କହିବାକୁ ନ ଯାଇ, କିଛି ବୁଝେଇବାକୁ ନ ଯାଇ, କୌଣସି ସେଠି ରହିବନି କୌଣସି ରିଆକ୍ସନ, କୌଣସି କଥା ନାହିଁ, କେବଳ ନୀରବତା, ସ୍ଥିରତା ଏବଂ ପୁରାପୁରି ଗୋଟେ ପ୍ରଶାନ୍ତି ସେଠି ଯଦି ରହେ, ତାହେଲେ କଣ ହବ ନା ସେଇ ଯୋଉ ଖରାପ ଭାଇବ୍ରେସନଟି ତାହା ଆଉ ସେଠି ରହିପାରିବ ନାହିଁ, ସେ ଚାଲିଯିବ, ଫଲ୍ ଆୱେ, ତା ନିଜେ ନିପତିତ ହବ। ସେତେବେଳେ ତୁମେ ସେଇ ଗୁଣଟି ଉପରେ ବିଜୟ ହାସଲ କରିବ, ପ୍ରଭୁ ହେଇଯିବ ତୁମେ ତାରି ଉପରେ। ସେ ବାହ୍ୟ ଘଟଣା ହଉ କି ତୁମ ଭିତରର ଦୁର୍ବଳତା ହଉ, ବାହ୍ୟ ଘଟଣା ଭିତରେ ମଧ୍ୟ ଆମେ ଆତ୍ମସଂଯମ ହରେଇଥାଉ, ଆମେ ରଖିପାରୁନୁ। ତେଣୁକରି ତ କିଏ ଦୁଇ ଜଣ କିଛି କଥା ହେଲା ବେଳେ ଆମେ ଯାଇକି ସେଠି ଆମ ମନ ଯାହା ପାଇଲା କହିଦଉଛୁ, କିଏ ସେଠି ଗଣ୍ଡଗୋଳ ହଉଛନ୍ତି ଆମେ ବି ଜଣଙ୍କ ପକ୍ଷରେ ରହି ଆର ଜଣକୁ କହିଦେଲୁଣି। ଏମିତି ଆମେ କରୁ, ଆତ୍ମସଂଯମ ଆମର ନଥାଏ। କିନ୍ତୁ ଯଦି ଆମେ ରହିପାରୁ, ସେଇଠି ଆମେ ପ୍ରଭୁତ୍ୱ ହାସଲ କରିପାରିବୁ। ଯେମିତି ବୁଦ୍ଧଦେବଙ୍କର କଥାଟି ଆମେ ଶୁଣିଛେ ବହୁତ ଥର ଯେ ବୁଦ୍ଧଦେବ ବସିକି ତାଙ୍କର ଶିଷ୍ୟମାନଙ୍କ ସହିତ ଆଲୋଚନା କରୁଥିଲା ବେଳେ ଜଣେ ବ୍ୟକ୍ତି ଆସିକି ବହୁତ ଜୋର ତାଙ୍କୁ ଗାଳି ଦେଲେ, କହିଲେ ପିଲାମାନଙ୍କୁ ଏଇଠି ବସେଇକି ଭିକ୍ଷା ମାଗିବା ଶିଖଉଛ, ସେମାନେ ରୋଜଗାର କରିକି ଆମକୁ ପୋଷିବା କଥା, ଆମ ପିଲା ଗୁଡା ଆସିକି ଏଠି ଶିଖୁଛନ୍ତି, ଦିନ ସାରା ଏଇଠି ବସୁଛନ୍ତି, କାମ ନାହିଁ ଦାମ ନାହିଁ, ରୋଜଗାର ନାହିଁ, କିଛି ନାହିଁ, ଭିକ ମାଗିକି ତମକୁ ପୋଷୁଛନ୍ତି କହିକି ପ୍ରବଳ ଗାଳି କଲା। କିନ୍ତୁ ସେଇ ଗାଳି ଭିତରେ ଶିଷ୍ୟମାନେ ଉତ୍ତ୍ୟକ୍ତ ହେଇଯାଉଛନ୍ତି।
ବ୍ୟସ୍ତ ହେଇ ପଡୁଛନ୍ତି, ଗୁରୁଦେବଙ୍କୁ ଏତେ ଗାଳି କଲାଣି ସେ। କିନ୍ତୁ ବୁଦ୍ଧଦେବ ସେଠି ପୁରାପୁରି ପ୍ରଶାନ୍ତିର ସହିତ, ସ୍ଥିରତା ଏବଂ ପୁରାପୁରି ନୀରବ ହେଇ କୌଣସି ଗୋଟିଏ ଶବ୍ଦ ଉଚ୍ଚାରଣ କରିନାହାନ୍ତି, କୌଣସି ଏକ୍ସପ୍ଲାନେସନ ଦେଇନାହାନ୍ତି। କେବଳ ତାଙ୍କ ଭିତରର ସେଇ ପ୍ରଶାନ୍ତି, ସେଇ ସ୍ଥିରତା ସବୁ କିଛିକୁ ସେ ସେଇଠିକୁ ପଠଉଛନ୍ତି ସେ ଲୋକଟି ପାଖକୁ। ନୀରବରେ ରହିଛନ୍ତି ଚାହିଁକି। କିଛି ସମୟ ପରେ ଲୋକଟି ଚୁପ୍ ହେଇଗଲା ଏବଂ ଏତେ ସିଏ ଅନୁତପ୍ତ ହେଇଗଲା, ତା ଭିତରରୁ ସେଇ ନିମ୍ନତର ସ୍ପନ୍ଦନଟି କୁଆଡେ ହଜିଗଲା। ସେ ନୀରବ ହେଇଗଲା, କ୍ଷମା ମାଗିଲା ତାଙ୍କ ପାଦ ତଳେ ପଡି, ମୁଁ ଭୁଲ କରିଛି, ଆପଣଙ୍କୁ ଏତେ ଗାଳି ଦେଇଛି, ମତେ କ୍ଷମା କରନ୍ତୁ। ଏମିତି ହୁଏ ଯଦି ଆମେ ନୀରବ ପ୍ରଶାନ୍ତିର ସହିତ, ସ୍ଥିରତାର ସହିତ ସେଇ ସ୍ପନ୍ଦନଟି ଆମ ଭିତରେ ରଖି ତାହାକୁ ଯଦି ପ୍ରେରଣ କରୁ ସେଇ ଖରାପ ସ୍ପନ୍ଦନ ଜାଗାକୁ, ବାହ୍ୟ ଘଟଣା ଏଇଠି ବୁଦ୍ଧଦେବଙ୍କ କେସରେ, କିନ୍ତୁ ଆନ୍ତର କେସରେ ମଧ୍ୟ ଆମେ ଆନ୍ତର ସ୍ଥିତିରେ ମଧ୍ୟ ଏଇଭଳି ଗୋଟେ ସ୍ଥିରତାର ପ୍ରଭାବ ପକେଇ ପାରିବା, ଯାହାଦ୍ୱାରା ଆମର ଭିତରେ ଥିବା ନିମ୍ନ ପ୍ରକୃତିର ସେଇ ସ୍ପନ୍ଦନ ଗୁଡିକ ମଧ୍ୟ ଅପସରି ଯିବେ, ଯାହାଦ୍ୱାରା ଆମର ଚେତନା ଉପରେ ଆମର ଗୋଟିଏ ପୂର୍ଣ୍ଣ କର୍ତ୍ତୃତ୍ୱ, ପୂର୍ଣ୍ଣ ପ୍ରଭୁତ୍ୱ ଆମେ ଆଣିପାରିବା। ଏଇ ଯୋଉ ସଂଯମ ଗୁଡିକ ବର୍ତ୍ତମାନ ଦେଖିବା, କୋଉ କୋଉ ସ୍ତରରେ ଆମକୁ ଏଇ ସଂଯମ ଗୁଡିକ ଅଭ୍ୟାସ କରିବାକୁ ହବ, ହେଲେ ହିଁ ଆମେ ଆମ ଚେତନାର ପ୍ରଭୁ ହେଇପାରିବା। ମାନସିକ ସ୍ତରରେ, ପ୍ରାଣିକ ସ୍ତରରେ, ଶାରୀରିକ ସ୍ତରରେ ଆମ ସତ୍ତାର ଏମିତି ମୁଖ୍ୟ ଚେତନା ସ୍ତରରେ ଆମେ ପ୍ରୟାସ କରିବା। ତାହେଲେ ମାନସିକ ସଂଯମ କିଭଳି ହବ ତାରି ଉପରେ ଆମେ ଦେଖିବା କଣ କହୁଛନ୍ତି ମା। ମାନସିକ ଚେତନାର ମୁଖ୍ୟ କାର୍ଯ୍ୟ ଗୋଟିଏ ହେଲା ଚିନ୍ତା କରିବା, ଆଉ ଗୋଟେ ହେଲା କଥା କହିବା। ତାହେଲେ ଶ୍ରୀ ଅରବିନ୍ଦ ଯେମିତି କହିଛନ୍ତି ମା ପୁସ୍ତକରେ, imagination, confusion, worry, hastiness, opposing point of views, ଏମିତି ଯୋଉ ଆମର ସବୁ ରହିଛି, କଳ୍ପନା, ଦ୍ୱନ୍ଦ୍ୱ, ଯୋଉ ପରସ୍ପର ବିରୋଧୀ ମତାମତ, ଏଇ ସବୁ କଥା ଗୁଡିକ ଆମ ଭିତରେ ରହିଛି, ମନ ସ୍ତରରେ ଏଇଗୁଡିକ ରହିଛନ୍ତି। ତେଣୁ ଏଇ ଚିନ୍ତା ଭିତରେ ଏଇଗୁଡିକ ସବୁ ଆସିଥାଏ। ଏଇ ଚିନ୍ତା କରିବା ଭିତରେ ଆମର ସଂଯମ କିପରି ଆଣିବାର ପ୍ରୟାସ କରିବା ତା ବିଷୟରେ ମା କହୁଛନ୍ତି, ନିଜର ଚିନ୍ତା ଗୁଡିକୁ ଟିକେ ଆମେ ଅବଜର୍ଭ କରିବା, ସବୁବେଳେ ସବୁବେଳେ ସେଗୁଡିକୁ ଟିକେ ଷ୍ଟଡି କରିବା, କଣ ସେଥିରେ ସବୁ ଚିନ୍ତା ଗୁଡିକ ରହୁଛି, ସେଗୁଡିକ ଭିତରୁ ଯଥାର୍ଥ ଏବଂ ଅଯଥାର୍ଥ ବା ଅନାବଶ୍ୟକ ଚିନ୍ତା ଗୁଡିକୁ ଟିକେ ଆମେ ସେଗ୍ରିଗେଟ କରିବା, ଅଲଗା ଅଲଗା କରିବା। ସେ ତାପରେ କଣ ହବ, ଅନାବଶ୍ୟକ ଏବଂ ଅଯଥା ଚିନ୍ତା ଗୁଡିକୁ ପ୍ରତ୍ୟାଖ୍ୟାନ କରିବା, କେବଳ ସେଇ ଚିନ୍ତା ଗୁଡିକୁ ଆମ ଭିତରେ ସ୍ଥାନ ଦେବା ଆଉ ସଂଗଠିତ କରିବା ଯେଉଁ ଚିନ୍ତା ଗୁଡିକ ଆମ ପାଇଁ ଆବଶ୍ୟକ। ଆବଶ୍ୟକ ଅର୍ଥ କୋଉ ଚିନ୍ତା? ଯୋଉ ଚିନ୍ତା ଗୁଡିକ ଆମକୁ ଭଲ ବା ଆମ ଜୀବନର ଯୋଉ ଦିବ୍ୟ ଲକ୍ଷ୍ୟ ରହିଛି ସେଇ ଲକ୍ଷ୍ୟ ଦିଗରେ ଯୋଉ ଚିନ୍ତା ଗୁଡିକ ଆମକୁ ନେଇଯାଉଥିବେ। ଲକ୍ଷ୍ୟଟି କଣ? ସେଇ ଭାଗବତ ଚେତନା, ସେଇ ଦିବ୍ୟ ଚେତନା, ସେଇ ଉର୍ଦ୍ଧ୍ୱତର ଚେତନାର ସ୍ତର। ସେଇ ଚେତନାର ସ୍ତରକୁ ଆମକୁ ଯିବାର ଅଛି। ସେଇ ଦିବ୍ୟ ଭାଗବତ ଚେତନା ସ୍ତରକୁ ଯିବା ବାଟରେ ଯୋଉଗୁଡିକ ପଥ ରୋକୁଛନ୍ତି ସେଇ ଚିନ୍ତା ଗୁଡିକୁ ରଖିବାନି, ଯୋଉଗୁଡିକ ସାହାଯ୍ୟ କରୁଛନ୍ତି ସେଗୁଡିକୁ ସଂଗଠିତ କରି ରଖିବା, ସଜାଡ଼ିକି ରଖିବା, ଯେମିତି ସେମାନେ ଆମକୁ ନେଇଯିବେ ସେ ଦିଗରେ। ଏମିତି କରିବା ଦ୍ଵାରା କଣ ହୁଏ, ଗ୍ରାଜୁଆଲି ମନଟି ନୀରବ ହେଇଯାଏ, ପ୍ରଶାନ୍ତ ହେଇଯିବ ଏବଂ ସ୍ଥିର ରହିବ। ଏଣେ ତେଣେ ଚିନ୍ତାରେ ବିକ୍ଷିପ୍ତତା ତା ଭିତରେ ଆଉ ରହିବ ନାହିଁ, ସଂଯମ ଆସିଯିବ ମନ ସ୍ତରରେ। ଏଭଳି ଭାବେ ଚିନ୍ତାକୁ ସଂଯମ କରିବା। ତାପରେ ଆସିଲା କଥା କହିବା। କଥାରେ ମଧ୍ୟ ଆମକୁ ଟିକେ ସଂଯମ ଅବଲମ୍ବନ କରିବାକୁ ପଡିବ। କଥା କହିବାର କେମିତି ନା, ଯେତିକି ଅପରିହାର୍ଯ୍ୟ, ନିହାତି ଅପରିହାର୍ଯ୍ୟ, ସେତିକି କଥା କହିବା, ଯେତିକି ଦରକାର। ତାଠାରୁ ଗୋଟିଏ ଅଧିକ ପଦେ କଥା କହିବାନି କି କମ କଥା ମଧ୍ୟ ନୁହେଁ। କିନ୍ତୁ ଆମେ ତ ଜାଣୁ କିଏ କଣ ଆମକୁ ଗାଳି କଲା, ଆମକୁ ସେଠି କହିବା ଦରକାର ବୋଲି ଆମେ କହୁ, ଏତିକି ଅପରିହାର୍ଯ୍ୟ, କାରଣ ତାକୁ ଗାଳି ଦେବାଟା ବି ଅପରିହାର୍ଯ୍ୟ ବୋଲି ଆମେ ଭାବୁ। ତାହା ନୁହେଁ। ସେଇ ଲକ୍ଷ୍ୟ କଥାଟିକୁ ମନେ ରଖିବା। ଲକ୍ଷ୍ୟଟି ଆମ ଜୀବନର ହଉଛି ସେଇ ଭାଗବତ ଚେତନା ସହିତ ମିଳିତ ହବା, ସେଇ ଚେତନାକୁ ପ୍ରାପ୍ତ ହବା, ସେଇ ଚେତନାକୁ ଅଭିବ୍ୟକ୍ତ କରିବା। ସେଇ ଲକ୍ଷ୍ୟ ଦିଗରେ ଯେତିକି କଥା ଅପରିହାର୍ଯ୍ୟ ଆମେ ସେତିକି କହିବା। ତା ମାନେ କଣ ଆମେ କେବଳ ଏମିତି ଶାସ୍ତ୍ର ଆଲୋଚନା କରିବା ବା ଏଇ ଶାସ୍ତ୍ରୀୟ କଥା ଗୁଡିକ କହିବା, ତାହା ନୁହେଁ। ମେନ୍ କଥା ଆମର ଦୈନନ୍ଦିନ ଜୀବନରେ କିଛି କଥା ଆମ ପାଇଁ ଆବଶ୍ୟକତା ମଧ୍ୟ ଥାଏ। ଯେତିକି ଆବଶ୍ୟକତା ଆମେ ତାହା ବୁଝିପାରିବା, ସେତିକି ଆବଶ୍ୟକ ନିହାତି ଅପରିହାର୍ଯ୍ୟ କଥାକୁ କହିବା, ତାଠାରୁ କିଛି କମ ନୁହେଁ। ମୌନ ବ୍ରତ ନୁହେଁ କି ଅଧିକ ବି ନୁହେଁ। ଅସଂଯତ ହେଇ ଏଣୁ ତେଣୁ ଗପିବାନି, ତା ଦ୍ଵାରା ଅନେକ କିଛି ନ କହିବା କଥା ମଧ୍ୟ କହି ହେଇଯାଏ ଏବଂ ଅସୁବିଧା ପରିସ୍ଥିତି ସୃଷ୍ଟି ହୁଏ। ତେଣୁ ସେଗୁଡିକ ପ୍ରତି ଟିକେ ଆମେ ସଜାଗ ରହିବା, ତା ଫଳରେ ସୁନ୍ଦର ଭାବରେ ଆମର ଚେତନାଟି ସଂଯମ ହେଇପାରିବ। ମାନସିକ ଚେତନାଟିରେ ଗୋଟେ ସଂଯମ ଆମେ ଆଣିପାରିବା। ଯେମିତି ଗୋଟିଏ ଛୋଟିଆ କଥାଟିଏ ଜାଣିବା, ଜଣେ ଇଂରେଜ ମନୀଷୀ ଥୋମାସ କୁପର, ସେ କଣ କରୁଥିଲେ ନା 8 ବର୍ଷ କାଳ ପରିଶ୍ରମ କରି ଗୋଟେ ଟୀକା ଟିପ୍ପଣୀ ସମ୍ବଳିତ ଗୋଟେ ସଂକଳନଟିଏ କରିଥିଲେ। କାର୍ଯ୍ୟଟି ପାଇଁ ସେ ନିଜର ବିଶ୍ରାମ ଆଉ ନିୟମିତ ଆହାର ବି ସେ ଭୁଲି ଯାଇଥାନ୍ତି। ଯୋଉଦିନ କାର୍ଯ୍ୟଟି ସରିଲା ସେଦିନ ସେ ଗୋଟେ ଭାରି ତୃପ୍ତ ହେଇଗଲେ ମନରେ। ବହୁତ ଦିନ ପରେ ସେ ଟିକେ ଇଭିନିଂ ୱାକ୍ ପାଇଁ ନଈ କୂଳ ଆଡେ ପଳେଇଲେ, ଦି ଜଣ ପୁରୁଣା ସାଙ୍ଗଙ୍କୁ ନେଇକିରି ସେଠି ଟିକେ ଗପସପ ହେଲେ। ତାପରେ ସେମାନଙ୍କୁ ଘରକୁ ବି ନେଇକି ଆସିଲେ, ଚାଲ ମୋର ଦେଖିବ ମୁଁ ଯୋଉ ସଂକଳନଟି କରିଛି ବୋଲି କହିକି ସେ ଆସି ଘରକୁ ଯେତେବେଳେ ତାଙ୍କୁ ନେଇ ଆସିକି ପହଞ୍ଚୁଛନ୍ତି, ଦେଖୁଛନ୍ତି ଟେବୁଲ ଉପରେ ଯୋଉ ଥୋଇଥିଲେ ସଂକଳନଟି ସିଏ ଆଉ ନାହିଁ ସେଠି। ସେ ହତବାକ ହେଇଗଲେ ଆଉ ବୁଝିପାରିଲେ ସେ ସବୁ କାହିଁକି ଅଦୃଶ୍ୟ ହେଇଯାଇଛି, କଣ ତାର ରହସ୍ୟ। କଥାଟି କଣ ନା ସିଏ ଯୋଉ 8 ବର୍ଷ କାଳ ଯୋଉ ପରିଶ୍ରମ କରିଛନ୍ତି, ତାଙ୍କୁ ସେଇ ମୋହରୁ ଛଡେଇବା ପାଇଁ ତାଙ୍କ ମିସେସ୍, ତାଙ୍କ ପତ୍ନୀ ସେ କଣ କରିଛନ୍ତି, ସେଇ କାଗଜ ପତ୍ରକୁ ନେଇକି ଏଇ ଭିତରେ ଇଏ ଯେହେତୁ ଛାଡିକି ଗଲେ ଏଠି ପେପରକୁ, ସେଟାକୁ ନିଆଁ ଲଗେଇଦେଲେ। କହିଲେ 24 ଘଣ୍ଟା ଗୋଟେ ଏଥିରେ ଲାଗିଛନ୍ତି, ଏଇ କାମ କରୁଛନ୍ତି, ଏଠୁ ପୋଡିଦେଲେ ଯାଏ, ପୋଡି ଦେଇଛନ୍ତି। ଇଏ ସେଠି କେମିତି ରହିଲେ? ଚିତ୍କାର କରି ପକେଇଥାନ୍ତେ ଆଉ କିଏ ହେଇଥିଲେ, ପାଗଳ ଭଳି ଆଚରଣ କରିପାରିଥାନ୍ତେ, ସିଏ ପୁରାପୁରି ବିଷାଦଗ୍ରସ୍ତ ହେଇଯାଇ ପାରିଥାନ୍ତେ। କିନ୍ତୁ ସେ ମୁହୂର୍ତ୍ତକ ପାଇଁ ସ୍ତବ୍ଧ ହେଇଯାଇଛନ୍ତି। କିନ୍ତୁ ସେ ବନ୍ଧୁ ମାନଙ୍କୁ ସୌଜନ୍ୟ ସହକାରେ ବିଦାୟ ଦେଇଛନ୍ତି। ପତ୍ନୀଙ୍କୁ ଖାଲି ଏତିକି କହିଲେ, ତାଙ୍କ ପତ୍ନୀଙ୍କ ନାଁ ଡିନା, କହିଲେ ଡିନା ତମେ ମତେ କେତେ କଷ୍ଟ ଦେଲ, ଏତିକି, ଆଉ କିଛି ବି ସେ କହିଲେ ନାହିଁ କି ମନ ଦୁଃଖ ବି ଆଉ କରିନାହାନ୍ତି। ପୁଣି ସେ ଅନେକ ପୁଣି ତାଙ୍କର ଅଭିଧାନଟିକୁ ସେ ପୁନର୍ବାର ପ୍ରସ୍ତୁତ କଲେ। ଯେହେତୁ ସେ ବିଷୟରେ ଅନେକ କିଛି ମନେ ରଖିଥିଲେ, ଜାଣିଥିଲେ, ତେଣୁ ସହଜରେ ଅବଶ୍ୟ ଅଳ୍ପ ସମୟ ଭିତରେ କଲେ। ତାଙ୍କୁ ପତ୍ନୀ ମଧ୍ୟ ସାହାଯ୍ୟ କଲେ, ସେ ବି ଭାରି ବ୍ୟସ୍ତ ହେଇଗଲେ। ତେଣୁ ଯେତେ ଆମେ ପାରିବା କମ କଥା କହିଲେ ବହୁତ କିଛି ସମାଧାନ ହବ। ସେଟା ଏବେ ଯଦି ସେ ପାଟି ବଡ ପାଟି କରିକି ଯାଛାତ କହିଥାନ୍ତେ ତାହେଲେ କଣ ହେଇଥାନ୍ତା ଅଧିକା, ଏଠି ବୁଝିବାକୁ ହବ। ଆଉ ଅଧିକା ହେଇଯାଇଥାନ୍ତା କଣ, ସେ କାଗଜ ଫେରି ଆସିଥାନ୍ତା ନା କଣ ହେଇଥାନ୍ତା? ବରଂ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥାନ୍ତା। ଏବେ ସେଇ ସମାଧାନ ବି ହେଲା, କିନ୍ତୁ କଥା ଯେତିକି ଅପରିହାର୍ଯ୍ୟ ସେତିକି ହିଁ ସେ କହିଲେ। ଏ ହଉଛି ସାଧନା। ସେ ମାନସିକ ସ୍ତରର ଗଲା, ବର୍ତ୍ତମାନ ପ୍ରାଣିକ ସ୍ତରର ସାଧନା କଥା ଦେଖିବା। ସେଥିରେ ପ୍ରାଣିକ ସ୍ତରରେ ଆସେ ଅହଂର ସମସ୍ତ ଗତିବୃତ୍ତି, ଯେମିତି ସ୍ୱାର୍ଥପରତା, ଉଚ୍ଚାକାଂକ୍ଷା, ସୁପରିୟରିଟିର ଫିଲିଂ, ଈର୍ଷା, ଅଭିମାନ, ଅକୃତଜ୍ଞତା ଏମିତି କଥା ଗୁଡ଼ିଏ ଥାଏ। ସେଥିରେ ବାସନା ଗୁଡ଼ିଏ ଥାଏ, ଡିଜାୟାର। ଏଗୁଡିକ, ଏଇ ଯୋଉ ବାସନା ଗୁଡିକୁ ମଧ୍ୟ ଆମେ କାର୍ଯ୍ୟକାରୀ ହବାକୁ ଦବାନି। ଆମର ଆବଶ୍ୟକତା ଗୁଡିକୁ ଧ୍ୟାନ ଦେବା, କଣ ବାସ୍ତବରେ ଆବଶ୍ୟକ, କୋଉଗୁଡିକ ଆମର କାମନା ବାସନା, ତାକୁ ଟିକେ ଅଲଗା କରି ଆମେ ନିଜକୁ ପରୀକ୍ଷା କରିବା। ମା କହିଛନ୍ତି ଗୋଟେ ଛୋଟିଆ ପରୀକ୍ଷା କରିବାକୁ ହବ ଯେ ଏଇ ଜିନିଷଟି ନହେଲେ ମୋର କଣ ଅସୁବିଧା ହେଇଯିବ। ଏଇଥିରୁ ତୁମେ ଚିହ୍ନିଦବ, ଯଦି ତୁମକୁ କଷ୍ଟ ଲାଗୁଛି ଜିନିଷଟା ନହେଲେ ଜାଣିବ ଏଇଟା ତୁମର କାମନାଟିଏ। ଆଉ ଯଦି ତୁମେ ବୁଝି ଯାଉଛ ଯେ ହଉ ଏଇ ଜିନିଷଟା ନଥାଇ ମୁଁ ଚଳେ, କଣ ଅସୁବିଧା ହଉଛି ଦେଖିବା, ଯଦି ଗୋଟିଏ ତୁମ ଭିତରେ ଏମିତି ସହଜ ମନୋଭାବଟି ଆସୁଛି ତାହେଲେ ଜାଣିବ ତାହା ତୁମ ପାଇଁ ଆବଶ୍ୟକତାଟିଏ ହେଇପାରେ। କିଛି ଦିନ ଦେଖିଲା ପରେ ତୁମେ ଜାଣିବ ହୁଏତ ତାହା ତୁମ ପାଇଁ ଆବଶ୍ୟକତା ହେଇଥାଇପାରେ। କିନ୍ତୁ ଯଦି କଷ୍ଟ ହଉଛି ଜାଣିବ ସେଟା କାମନାଟିଏ ବା ବାସନାଟିଏ, ତୁମେ ତେଣୁ ତାଠାରୁ ଦୂରେଇ ରହିବ, ସେଗୁଡିକୁ କାର୍ଯ୍ୟକାରୀ ହବାକୁ ଦବ ନାହିଁ। ସେମିତି କ୍ରୋଧ, ହିଂସା ଏଇଗୁଡିକୁ ମଧ୍ୟ ଆମକୁ ପ୍ରାକ୍ଟିସ କରିବାକୁ ହବ, କେମିତି ତାକୁ ସଂଯମ କରିବା। ଯେମିତି ସ୍ୱାମୀ ବିବେକାନନ୍ଦ ବହୁତ ଯେତେବେଳେ ରାଗିଯାଆନ୍ତି ବହୁତ ରାଗିଯାଆନ୍ତି। ତାଙ୍କର ମାଙ୍କ ଦେହ ଥରେ ଏମିତି ଖରାପ ହେଇଥାଏ, ସେ ଔଷଧ ପାଇଁ ପଇସା ନାହିଁ ତାଙ୍କ ପାଖରେ, କି ଖାଦ୍ୟ ତାଙ୍କୁ ଟିକେ ଦବା ପାଇଁ ମଧ୍ୟ ତାଙ୍କ ପାଖରେ କିଛି ନାହିଁ ଖାଦ୍ୟର ବ୍ୟବସ୍ଥା। ଏତେ ରାଗିଗଲେ, ବିରକ୍ତ ହେଇକି ଯାଇକି ଶ୍ରୀ ରାମକୃଷ୍ଣ ପରମହଂସଙ୍କୁ ଏତେ ଗାଳି କଲେ, କହିଲେ କଣ ତ ମୁଁ ଭଗବାନଙ୍କୁ ଡାକିକି କଣ କଲି, ମୁଁ ଯଦି ଏବେ ଚାକିରି କରିଥାନ୍ତି କି ରୋଜଗାର କରିଥାନ୍ତି ମୁଁ କଣ କରିଥାନ୍ତି, ମୋ ମାକୁ ତ ଔଷଧ ଟିକେ ଦେଇଥାନ୍ତି, ଖାଇବାକୁ ଦେଇଥାନ୍ତି, ମୁଁ ଭଗବାନଙ୍କୁ ଡାକିକି କଣ ପାଇଲି? ସେ କହିଲେ ଆଚ୍ଛା ଆଚ୍ଛା, ତୁ ଯାଉନୁ ତାହେଲେ କାଳୀଙ୍କୁ କହ, ଯା କାଳୀଙ୍କୁ କହ। ୟାଙ୍କର ମନ ପାଇଗଲା ଆଉ ଭଲ ଆଇଡିଆ, ଗଲେ କାଳୀଙ୍କୁ ରୁମ ଭିତରେ କହିବା ପାଇଁ ଗଲେ, ଯାଇକି କିଛି ସମୟ ରହିଲେ, ତାପରେ ଫେରି ଆସିଲେ। ପଚାରିଲେ ରାମକୃଷ୍ଣ ପରମହଂସ ଯେ କିଛି କହିଲୁ, ମାଗିଲୁ ଖାଦ୍ୟ ଦିଅ, ଔଷଧ ଦିଅ ମୋ ମା ପାଇଁ ବୋଲି? ନା ନାଇଁ ନାଇଁ ନାଇଁ, ମୁଁ କିଛି କହିପାରିଲିନି, ପଳେଇ ଆସିଲି। ତାପରେ ପୁଣି କହିଲେ ହଉ ତାହେଲେ ଯା ଆଉ ଥରେ ଏବେ କହ। ପୁଣି ଗଲେ, ଯାଇକି ପୁଣି କିଛି ସମୟ ପରେ ବାହାରି ଆସିଲେ, ପଚାରିଲେ କହିଲୁ? ସେ କହିଲେ ନାଇଁ ନାଇଁ, ମୁଁ କହିପାରିଲିନି କିଛି। ତାପରେ ପୁଣି ପଳେଇ ଆସିଲେ, ପୁଣି କହିଲେ ଯା ଏଥର କିନ୍ତୁ କହିକି ଆସିବୁ। ସେ କିନ୍ତୁ ଭିତରେ ଗଲେ, 8 ଘଣ୍ଟା ରହିଛନ୍ତି, ତାପରେ ବାହାରି ଆସିଲେ। ଶ୍ରୀରାମକୃଷ୍ଣ ପରମହଂସ ପଚାରିଲେ କହିଲୁ? ସେ କହିଲେ ନା ମୁଁ କହିଲିନି, କହିବାର ଆବଶ୍ୟକତା କିଛି ନଥିଲା। କାହିଁକି ନା ମୁଁ ଜାଣେ ତାଙ୍କରି ହାତରେ ହିଁ ସବୁ କିଛି ଅଛି, ମୁଁ କଣ ବା କରି ପକେଇଥାନ୍ତି। ଶ୍ରୀରାମକୃଷ୍ଣ ପରମହଂସ କହିଲେ ଏଇଟି ହେଲା ଯଥାର୍ଥ ଜ୍ଞାନ, ଏଇଟି ବୁଝିବାର ଆବଶ୍ୟକତା ଥିଲା। ଏଇ କ୍ରୋଧଟି, ଏଇ ମୁହୂର୍ତ୍ତରେ କ୍ରୋଧ କେତେ କଣ ଅସୁବିଧା କରି ପକଉଛି, କିନ୍ତୁ ସେ ଯେତେବେଳେ ଯାଉଛନ୍ତି ବାରମ୍ବାର ବାରମ୍ବାର ସେଇ ଦିଗରେ ସେ ତାଙ୍କୁ ପ୍ରେରଣ କରୁଛନ୍ତି ଭଗବାନଙ୍କ ନିକଟକୁ, ଏଇ ଭିତରେ କ୍ରୋଧଟି ସଂଯମିତ ହେଇଯାଇଛି ଏବଂ ଯଥାର୍ଥ ଜ୍ଞାନଟି ସେ ପାଇପାରୁଛନ୍ତି, ଠିକ କଥାଟି ସେ ବୁଝିପାରୁଛନ୍ତି। ଏଇଭଳି ଭାବରେ ଆମେ କ୍ରୋଧକୁ ମଧ୍ୟ ସଂଯମ କରିପାରିବା। ଭଗବାନଙ୍କୁ ସେଇ କ୍ରୋଧର କାରଣଟିକୁ ଆମେ ଜଣାଇ ପାରିବା, ବୁଝେଇ ପାରିବା, ତାଙ୍କ ନିକଟରେ ସମର୍ପଣ କରିଦେଇ ପାରିବା। ମା ମଧ୍ୟ ଫ୍ରାନ୍ସର ଗୋଟେ ପିଲାକୁ ପଚାରିଥିଲେ, ସେ କହିଲା ମତେ ବହୁତ ରାଗ ଲାଗୁଛି। କହିଲେ ରାଗିକିରି ତତେ ଗାଳି କରିବା ସହଜ ହଉଛି ନା ପକେଟରେ ହାତ ରଖିକି ରହିବା ସହଜ ହଉଛି, ବାଡେଇବା ପିଟିବା ସହଜ ହଉଛି ନା ପକେଟରେ ହାତ ପୁରେଇ ଦେବା ସେଇ ସମୟରେ ସହଜ ହଉଛି? ସେ କହିଲା ନାଇଁ, ପକେଟରେ ହାତ ପୁରେଇବାଟା ମତେ ବହୁତ କଷ୍ଟ ଲାଗିବ ସେତେବେଳେ, କାରଣ ମୁଁ ମାରିବାକୁ ପିଟିବାକୁ ହାତ ପଳେଇବ କ୍ରୋଧରେ। ମା କହିଲେ ସେଇ କାମଟି କର, ପକେଟରେ ହାତ ପୁରେଇକି ରଖ, ଯଦି ରଖିଦେବୁ ତୋ କ୍ରୋଧ ଉପରେ ତୁ କଣ୍ଟ୍ରୋଲ କରିଦେବୁ। ସେ ମଧ୍ୟ ସେମିତି ଶିଖିଥିଲା। ତେଣୁ ଆମେ ଏମିତି କିଛି ଅଭ୍ୟାସ କରିବା ଯାହା ଦ୍ଵାରା ଆମେ ଏଇସବୁ ଥିରୁ ସଂଯମ ପାଇପାରିବା। ଭୟରୁ ମଧ୍ୟ ସେମିତି ଆମେ ଭୟର କାରଣଟିକୁ ଚିହ୍ନିବାକୁ ପଡିବ। ଯୋଉ ଅଜ୍ଞାନତାଟି ଯୋଗୁ ଭୟଟି ଆମକୁ ଆକ୍ରାନ୍ତ କରିଛି, ସେଇ ଅଜ୍ଞାନତାଟିକୁ ଚିହ୍ନିବା ଏବଂ ତାହାକୁ ସମର୍ପଣ କରିବା ସେଇ ଭଗବାନଙ୍କ ପାଖରେ, ତାଙ୍କୁ ଜଣେଇଦେବା। ତାହେଲେ ଆମେ ସେଇ ଭୟ ବା ଏଇ ପ୍ରାଣିକ ସଂଯମର ଯୋଉ ଅଂଶଟି ରହିଛି ଭୟ, ତା ଉପରେ ବି ଆମେ କର୍ତ୍ତୃତ୍ୱ ପାଇପାରିବା। ଯୋଉ କାରଣ ଗୁଡିକ ଆମକୁ ପ୍ରାଣିକ ଦିଗରେ ସଂଯମ ଆଣିଦେଉ ନାହିଁ, ସେଇ କାରଣ ଗୁଡିକୁ କେମିତି ଆମେ ଦୂର କରିପାରିବା, ତା ଉପରେ କେମିତି ପ୍ରଭୁତ୍ୱ ପାଇପାରିବା, ସେଇ କଥା ଆମେ ଦେଖୁଛେ। ସେମିତି ଆସକ୍ତି, ସେମିତି କୌଣସି ବସ୍ତୁ ପ୍ରତି କି କୌଣସି ବ୍ୟକ୍ତି ପ୍ରତି ଆମର ଆସକ୍ତି ରହିଯାଇଥାଏ, ସେଗୁଡିକ ପ୍ରତି ଆମେ ଟିକେ ସଚେତନ ହବା। ଯେମିତି ଥରେ ଜଣେ ବ୍ୟକ୍ତି ଆଶ୍ରମରେ ଆସିକି ଯୋଗଦାନ କରିଥିଲେ, ତାଙ୍କ ସହିତ ସେ ଗୋଟେ ଭଲ ରିଭଲଭର ଆଣିଥିଲେ, ସେଇଟିକୁ ସେ ସାଇତିକି ରଖିଥାନ୍ତି, ତାଙ୍କୁ ସେଠି ଭାରି ଭଲ ଲାଗୁଥାଏ, ସେଇଟା ତାଙ୍କର ପ୍ରିୟ ବସ୍ତୁ ଥାଏ। ମା ଜାଣିଲେ, ମା ତାଙ୍କୁ କହିଲେ, ଏହାକୁ ତୁମ ପାଖରେ ରଖନି, ଏହାକୁ ସମୁଦ୍ର ଭିତରକୁ ଫିଙ୍ଗି ଦିଅ। ସେଇଠିକି ଯିବୁ, ଯାଇକି ସେଇ ସମୁଦ୍ର ମଝିକି ଫିଙ୍ଗିକି ଆସିବୁ। ସିଏ ସେୟା କରିଥିଲେ ମାଙ୍କ କଥା ମାନିକି, ଏବଂ ସେଇ ବନ୍ଧୁକଟିର ଆସକ୍ତିରୁ ସେ ମୁକ୍ତ ହେଇଥିଲେ। ଏମିତି କେତେ କଥା ଅଛି, ଗୋଟିଏ ଗୋଟିଏ ଜିନିଷ। ଯେମିତି ଆମେ ଯଦି ସେଇ ଜିନିଷଟି ପ୍ରତି ଏତେ ଆସକ୍ତ ହେଇଯାଉଛୁ, ସେଇ କଥାଟିକୁ ବୁଝିବା ଯେ ମୁଁ ଏହା ଦ୍ୱାରା ଏତେ ଟାଣି ହେଇଗଲିଣି, ଏଇଠି ମତେ ସଂଯମର ଆବଶ୍ୟକତା ରହିଛି। ମୋର ଲକ୍ଷ୍ୟ କଣ? ଭଗବାନଙ୍କ ଆଡକୁ ଯିବି। ଭଗବାନଙ୍କ ଆଡକୁ ଯିବାରେ ଇଏ ମତେ ରୋକିଲାଣି, ମୁଁ ତ ୟାରି ପାଖରେ ଲାଖି ରହିଲିଣି। ଯେମିତି ଜଣେ ସନ୍ନ୍ୟାସୀ ଯାଉଥିଲେ, ସେ କଣ କଲେ, ଯାଇଛନ୍ତି କିଛି ବାଟ, ମୁଁ ହିମାଳୟ ଯିବି ତପସ୍ୟା କରିବି କହିକି ସେ ଯାଇଛନ୍ତି, କିନ୍ତୁ ଫେରି ଆସିଲେ ମୋ ବାଡିଟାକୁ ଛାଡି ଦେଇକି ଯାଇଛି। ଆସକ୍ତିଟା ଏଇଥିରେ ରହିଛି, ବାଡିଟିକୁ ଧରିଲେ ମୁଁ ଚାଲିପାରିବି, ବାଡିଟିକୁ ଧରିଲେ ମୋ ସବୁ ସୁବିଧା ହବ। ଗୋଟେ ଅଭ୍ୟାସ, ଗୋଟେ ଆସକ୍ତି ସହିତ ସେ ବାନ୍ଧି ହେଇଯାଇଛନ୍ତି। ତ ଏଇଠି ଯେତେବେଳେ ଆମଠାରୁ ଏଇଠି ଭଗବାନଙ୍କ ଆଡକୁ ଯିବା ବାଟରୁ ଫେରି ଆସିଲେ ବାଡିଟି ପାଇଁ, ତେଣୁ ଏଇ ଜିନିଷର ଆସକ୍ତିଟି ଆମକୁ ଭଗବାନଙ୍କ ଠାରୁ ଦୂରଉଛି। ସଚେତନ ହେଲେ ତାରି ଉପରେ କଣ୍ଟ୍ରୋଲ ଆମେ ଆଣିପାରିବା। ସେମିତି ଡିପ୍ରେସନ ହେଲା କି ଡେସ୍ପେଣ୍ଡେନ୍ସି ହେଲା, ତାଠାରୁ ମଧ୍ୟ ଆମେ ବିଷାଦ ଭିତରକୁ ଚାଲିଯାଉ, ଅବସାଦ ଭିତରକୁ ଚାଲିଯାଉ। ସେଇ ଭିତରେ ମଧ୍ୟ ଆମେ ବୁଝିବା ଯେ ମୁଁ କଣ ପାଇଁ ଆଜି ଦୁଃଖୀ ହେଇଛି, କଣ କାରଣ ୟା ପଛରେ, ମୁଁ ଭଗବାନଙ୍କ ଆଡକୁ ଯିବାର ଅଛି। ମୁଁ ଏଇ ସାମାନ୍ୟ ଏଇ ଗୋଟିଏ ଘଟଣାକୁ ନେଇ, ଗୋଟିଏ ପରିସ୍ଥିତିକୁ ନେଇ ମୁଁ ଆଜି ବିଷାଦଗ୍ରସ୍ତ, ଏହା କଦାପି ମୋ ଭିତରେ ରଖିବା ଉଚିତ ନୁହେଁ। ସେଇଠି ଚିହ୍ନିବାର ପ୍ରୟାସ କରିବା ଏବଂ ତାକୁ ଦୂର କରିପାରିବା। ସେମିତି ଧୈର୍ଯ୍ୟ ଆଉ ସହନଶୀଳତାର ଅଭାବ ବି ଆମ ଭିତରେ ଥାଏ, ତାକୁ ମଧ୍ୟ ସେ ମଧ୍ୟ ଆମକୁ ଏଇ ଲକ୍ଷ୍ୟ ଦିଗରୁ ଦୂରେଇ ଦିଏ, ମାଙ୍କ ଭଗବାନଙ୍କ ଠାରୁ ଆମକୁ ଦୂର କରିଦିଏ ଏବଂ ଆମର ସଂଯମରୁ ଆମକୁ ହଟେଇ ଦିଏ। ସେଇ ବିଷୟରେ ମଧ୍ୟ ସଚେତନ ହେଇ ତେଳେଇ ପାରିବା। ସେମିତି ଶାରୀରିକ ସଂଯମ, ଶାରୀରିକ ସଂଯମ ଭିତରେ ରହିବ କଣ? ଆଳସ୍ୟ, ଜଡତା, ଅକ୍ଷମତା, ନିରୁତ୍ସାହିତତା, ଏସବୁ ଆମ ଭିତରେ ଅଛି। ପୁରୁଣା ଅଭ୍ୟାସ କିଛି ରହିଛି ଆମ ଭିତରେ, ଯାନ୍ତ୍ରିକ ଗତିବୃତ୍ତି ଗୁଡିକ ରହିଛି। ଯେମିତି ଏଇଟା ନହେଲେ ମୋର ଚଳିବ ନାହିଁ, ମୋ ଶରୀର ଅସୁସ୍ଥ ହେଇଯିବ, ଏମିତି ଅସୁବିଧା ହେଇଯିବ, ସେମିତି ଦେହ ଖରାପ ହେଇଯାଉଛି। ଖାଦ୍ୟ ମଧ୍ୟ ରହିଛି। ଖାଦ୍ୟଟି କଣ ହଉଛି ନା ସିଏ ଆମକୁ ଟାଣି ରଖୁଛି, ସଂଯମ ହବାକୁ ଦଉନି। ଯେମିତି ଖାଦ୍ୟ ଲାଳସା କଥା ଆମେ ଆଲୋଚନା କରୁଥିଲେ, ଠିକ ସେମିତି ସେଇ ଖାଦ୍ୟ ବିଷୟରେ ମଧ୍ୟ ଆମକୁ ସଚେତନ ହବାକୁ ହବ। ତାକୁ ଲାଳାୟିତ ହେଇ ଅଧିକ ଖାଇବାକୁ ହବନି। ଯେତିକି ଆବଶ୍ୟକ ଆମ ଜୀବନ ଧାରଣ କରିବା ପାଇଁ ସେତିକି ଆମେ ଖାଇବା, ଯାହା ଆବଶ୍ୟକ ସେତିକି ଖାଇବା, ତାଠୁ ଅଧିକ ନୁହେଁ। ନିଦ୍ରା ମଧ୍ୟ ସେମିତି ଅଚେତନ ଭାବରେ ଯାଇ ଶୋଇପଡିବା, ଅଧିକ ଖାଇଦେଇ ସାଙ୍ଗେ ସାଙ୍ଗେ ଯାଇ ଶୋଇପଡିବା, ଏସବୁ ଗୋଟେ ଅଚେତନ ନିଦ୍ରା, ଯିଏକି ଆମକୁ ସଂଯମ ଆଣିଦିଏ ନାହିଁ। ନିଦ୍ରାରେ ମଧ୍ୟ ଆମକୁ ସଂଯମର ଆବଶ୍ୟକତା ରହିଛି। ଯାହା ହେଲେ ନିଦ୍ରାଟି ସଚେତନ ହେଇପାରିବ, ତା ପୂର୍ବରୁ ପ୍ରାର୍ଥନା କରି, ଯଥାର୍ଥ ଭାବରେ ନାମ ଜପ କରି ଏବଂ ଶାନ୍ତିରେ ନିଜର ଶରୀରକୁ ଖଟ ଉପରେ ପକେଇ ରଖି ଧୀରେ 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 ସେଇ ଭଗବତ ସ୍ମରଣ ଅବସ୍ଥା ଭିତରେ, ଧ୍ୟାନସ୍ଥ ହବା ଅବସ୍ଥା ଭିତରେ ଆମେ ନିଦ୍ରା ଯିବା। ତେବେ ହିଁ ସେଇ ନିଦ୍ରାରେ ସଂଯମତା ଆସିବ ଏବଂ ନିଦ୍ରାଟି ଆମକୁ ସାଧନାରେ ବିଚ୍ୟୁତ କରିବାରେ କେବେ ବି ସାହାଯ୍ୟ କରିବ ନାହିଁ, ସାଧନାରେ ଅଗ୍ରଗତିରେ ବରଂ ସାହାଯ୍ୟ କରିବ। ସେମିତି ସେକ୍ସ କଥା ବି ରହିଛି, ତା ମଧ୍ୟ ମା କହିଛନ୍ତି ଏଇ ପ୍ରବୃତ୍ତି ଗୁଡିକୁ ଆମକୁ ନିର୍ଲିପ୍ତ ଏବଂ ସ୍ୱଚ୍ଛ ଭାବରେ ସମ୍ମୁଖୀନ ହବାକୁ ପଡିବ ସେ ପ୍ରବୃତ୍ତି ଗୁଡିକର, ଏବଂ ଏଇ ପ୍ରବେଗ ଗୁଡିକୁ ବାରମ୍ବାର ଈଶ୍ୱରଙ୍କୁ ଅର୍ପଣ କରିବାକୁ ହବ। ଏହା ଫଳରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଇ ପ୍ରବୃତ୍ତିଟି ଆମ ମଧ୍ୟରେ ସଂଯତ ହୋଇ ଉଠିବ ଏବଂ ଏଇ ଦାଉରୁ ମୁକ୍ତ ହେବା ସମ୍ଭବ ହେଇପାରିବ, ଆମେ ତା ଉପରେ ପ୍ରଭୁତ୍ୱ ହାସଲ କରିପାରିବା।
ଏବଂ ଏଇ ଶାରୀରିକ ପ୍ରଭୁତ୍ୱ ପାଇଁ ଆମକୁ କିଛି ଆସନ, ପ୍ରାଣାୟାମ, ବ୍ୟାୟାମ ନିୟମିତ ଭାବରେ ଅଭ୍ୟାସ କରିବାକୁ ହବ। ଫଳରେ ଆମ ଶରୀର ଏଇ ଯୋଉ ଅସଂଯମତା ଯୋଗୁ ରୋଗ, ବ୍ୟାଧି, ଯନ୍ତ୍ରଣା ଭୋଗୁଛି, ସେଇଗୁଡ଼ିକରୁ ଆମେ ମୁକ୍ତ ହେଇପାରିବା ଏବଂ ଆମ ଶରୀର ସେଇ ଦିବ୍ୟକୁ ପ୍ରକାଶ କରିବା ପାଇଁ ଯୋଗ୍ୟ ହୋଇଉଠିବ, ଅଭିବ୍ୟକ୍ତ କରିବା ପାଇଁ ଯୋଗ୍ୟ ହୋଇଉଠିବ। ଆଶ୍ରମର ଜଣେ ସାଧକ କହିଲେ, ମୁଁ ପଢାପଢି କରିକି ମତେ ସମୟ ମିଳୁନି ପଢାପଢି କରିବା ପାଇଁ, ମୁଁ ବ୍ୟାୟାମ ନ କଲେ ଚଳିବ? ମା କହିଲେ, ନାଇଁ ନାଇଁ ନାଇଁ, ତୁମକୁ ପଢା ସହିତ ବ୍ୟାୟାମଟି ବି କରିବାକୁ ହବ। ସେଇଥିରେ ତୁମେ ହେଳା କରିବାକୁ ହବନି। ସେଇଠି ଯଦି ରଖିଥିବ ତେବେ ହିଁ ବିଭିନ୍ନ ପ୍ରକାର ଯୋଉ ରୋଗ କଷ୍ଟ ଏସବୁରୁ ତୁମେ ନିଜ ଶରୀରଟିକୁ ମୁକ୍ତ ରଖିପାରିବ। ତାହାକୁ ନେଇକି ତ ତମେ ସାଧନା କରିବ, ତାକୁ ଯଦି ଠିକ ନ ରଖିବ କେମିତି ହବ? ତେଣୁ ତୁମକୁ ଏଗୁଡିକ କରିବାକୁ ହବ। ଶେଷରେ ଏତିକି କଥା ଜାଣିବା, ମା କହୁଛନ୍ତି, "It should not be thought, however, that we have a high regard for a training which weakens the character by depriving it of all its drive and vigor." ଏହା କେବଳ ମନେ କରିବା ଉଚିତ ନୁହେଁ ଯେ ସଂଯମର ଅର୍ଥ ମନୁଷ୍ୟର ସମସ୍ତ ଉତ୍ସାହ ଉଦ୍ଦୀପନାକୁ ନଷ୍ଟ କରି ତାର ଚରିତ୍ରକୁ ଦୁର୍ବଳ କରିଦେବା। ଆମେ ଯେତେକ କଥା କହିଲେ ସବୁକୁ କଣ୍ଟ୍ରୋଲ କରିବା କଥା ଆମେ ଆଲୋଚନା କଲେ। ମା କହୁଛନ୍ତି ଏମିତି ନୁହେଁ ଯେ ସଂଯମର ଅର୍ଥ ନୁହେଁ ସମସ୍ତ ଉତ୍ସାହ ଉଦ୍ଦୀପନାକୁ ନଷ୍ଟ କରିଦେଇ ତାର ଚରିତ୍ରକୁ ଦୁର୍ବଳ କରିଦେବା। ବନ୍ୟ ଘୋଡାକୁ ଯେତେବେଳେ ଲଗାମ ଦିଆଯାଉଛି, ତାର ଉଦ୍ଦେଶ୍ୟ ଏହା ନୁହଁ ଯେ ଲଗାମ ତାର ପାଟିକୁ କାଟି ପକେଇବ, ତାର ଦାନ୍ତ ଭାଙ୍ଗିଦବ। ଯଦି କେହି ଚାହେଁ ଘୋଡା ତାର କାର୍ଯ୍ୟକୁ ଭଲ ଭାବେ ସମ୍ପାଦନ କରୁ ବୋଲି, ତେବେ ସେ ଘୋଡାର ଲଗାମଟାକୁ ଏମିତି ଜୋରରେ ଧରିବ ଯାହାଦ୍ୱାରା ଘୋଡାଟି ଆଗେଇ ଚାଲିବ। ଏମିତି ଜୋରରେ ଟାଣିବନି ଯାହାଦ୍ୱାରା ଘୋଡାଟି ତିଳେ ହେଲେ ବି ଅଗ୍ରସର ହେଇପାରିବନି, ତା ପାଟି କଟିଯିବ, ତା ଦାନ୍ତ ଭାଙ୍ଗିଯିବ। ଏମିତି ହବା ଉଚିତ ନୁହେଁ। ତା ଅର୍ଥ କଣ? ଆମର ଯୋଉ ପ୍ରକୃତି ଗୁଡିକ ଉପରେ ଆମେ କଣ୍ଟ୍ରୋଲ ଆଣିବାକୁ ଚାହୁଁଛୁ, ତାକୁ ହଠାତ୍ ଗୋଟିଏ ଦିନରେ ଗୋଟିଏ ମୁହୂର୍ତ୍ତରେ ମୁଁ ତାକୁ ଚାପିଦେବି, ତାକୁ ବନ୍ଦ କରିଦେବି, ତା ଉପରେ କଣ୍ଟ୍ରୋଲ ଆଣିବି, ବା ଆଜି ଏଇ ଖାଦ୍ୟ ଖାଉଛି ତାକୁ ପୁରାପୁରି ଆଜି କଟ୍ କରିଦେବି, ମୁଁ ଏଇ ଖାଦ୍ୟ ଆଜି ବନ୍ଦ, କାଲିଠୁ ପୁରାପୁରି ଗୋଟିଏ ନୂତନ ଜୀବନଶୈଳୀ, ସେମିତି ହଠାତ୍ କରିଦେଲେ ଆମର ଯୋଉ ଅଭ୍ୟସ୍ତତା ରହିଛି ତାହା ଯୋଗୁ ଆମର ଶରୀର ଭାଙ୍ଗି ବି ପଡିବ। ଯେଉଁ ଅଭ୍ୟାସ ଗୁଡିକ ରହିଛି ତା ଉପରେ ଆମକୁ ଧୀରେ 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 ଗୋଟେ ପ୍ରଭୁତ୍ୱ ହାସଲ କରିବାକୁ ହବ। ଏମିତି ନୁହେଁ ଅଲ୍ ଅଫ ଏ ସଡନ ସବୁ କିଛିକୁ ଆମକୁ ଗୋଟେ ଚାପି ଦେବାକୁ ହବ, ଦାବି ଦେବାକୁ ହବ, ଭାଙ୍ଗି ଦେବାକୁ ହବ, ସେମିତି ନୁହେଁ। କିନ୍ତୁ ଅଭ୍ୟାସ ବଳରେ ଏବଂ ନିରନ୍ତର ପ୍ରଚେଷ୍ଟା ବଳରେ ଏଇ କାର୍ଯ୍ୟକୁ ଆମେ ସମ୍ଭବ କରିପାରିବା। ମା କହୁଛନ୍ତି ପ୍ରକୃତ ଗୁଣବାନ ଓ ବୁଦ୍ଧିମାନ ମଣିଷଟିଏ ଅଥବା ସଭ୍ୟ ଓ ମାର୍ଜିତ ମଣିଷଟିଏ ତା ନିଜର ମନକୁ ଏପରି ଭାବେ ସଂଗଠିତ କରିବ ଯେ ଯେଉଁ ପରିସ୍ଥିତିରେ ସେ ବାସ କରେ ସେଇ ପରିସ୍ଥିତିର ଆଦର୍ଶ ସଙ୍ଗେ ନିଜର ସଙ୍ଗତି ରକ୍ଷା କରି ଚଳିବାର କ୍ଷମତା ଓ ଦକ୍ଷତାଟି ସେ ଅର୍ଜନ କରିବ। ଯୋଉ ପରିସ୍ଥିତିରେ ସେ ରହୁଛି ତା ଅନୁଯାୟୀ, ଏମିତି ନୁହେଁ ଆଜି ଯଦି ମୁଁ ଗୋଟେ ଏମିତି ପରିସ୍ଥିତିରେ ଅଛି ଯୋଉଠି ଗୋଟେ କୋଳାହଳମୟ ପରିସ୍ଥିତି ହେଇଛି ଧର, ସେଇଠି ଯଦି ମୁଁ ରହୁଛି ମୁଁ ନିଜକୁ କଣ୍ଟ୍ରୋଲ କରିବି, ଅର୍ଥାତ୍ ମୁଁ କଣ କରିବି, ଏଇଗୁଡାକ ଯେ ଚାରିଆଡେ ଚାଲିଛି ଏଇଠି ହେଇପାରିବନି, ବା ଏଇଠି ଚାରିଆଡେ ସମସ୍ତଙ୍କର କୋଳାହଳକୁ ବନ୍ଦ କରିଦେବି ତାପରେ ମୁଁ ସଂଯମ ଆଣିବି, ତାହା ନୁହେଁ। ସେଇ ପରିସ୍ଥିତିଟି ଯାହା ବି ଅଛି ତା ସଙ୍ଗେ ନିଜର ସଙ୍ଗତିକୁ ରକ୍ଷା କରି ଚଳିବାର କ୍ଷମତା ଓ ଦକ୍ଷତା ଅର୍ଜନ କରିବାକୁ ହବ। ଏହା ହିଁ ଯଥାର୍ଥ ସଂଯମ। ଆଜି ମୋର ଖାଇବାଟା ଏଇଠି ମୁଁ ଏଇ ଖାଦ୍ୟ ଖାଏ, ଧରାଯାଉ ମୁଁ ସାତ୍ୱିକ ଖାଦ୍ୟ ଖାଏ, ମୁଁ କହିଲି ମୁଁ ଏ ଖାଏ, ଯଦି ଏଠିକୁ ଯାଇଛି କୌଣସି ଜାଗାରେ ସେଠି ସେଟା ଆଭେଲେବଲ ହଉନି, ସେ ପରିସ୍ଥିତି ଅଲଗା ପ୍ରକାର, ସେଇଠି ମୁଁ ମୋର ପସନ୍ଦର ଯୋଉ ସଂଯମ କରୁଛି ତା ଅନୁଯାୟୀ ଖାଦ୍ୟଟି ମୁଁ ପାଇଲି ନାହିଁ, ସେଇଠି ମତେ ଗୋଟେ ସଙ୍ଗତି ରକ୍ଷା କରି ସେଇ ଖାଦ୍ୟ ଭିତରେ ମଧ୍ୟ ମତେ ନିଜକୁ ସଂଯମତା ବି ରକ୍ଷା କରିବାକୁ ହବ, ସେଇ ପରିସ୍ଥିତି ସହିତ ଗୋଟିଏ ସଙ୍ଗତି ବି ରକ୍ଷା କରିବାକୁ ହବ, ହେଲେ ହିଁ ଯାଇକି ଯଥାର୍ଥ ସଂଯମ ମୁଁ ପାଇପାରିବି। ତାହା ହିଁ ଯଥାର୍ଥ ସଂଯମ। ସେଇ କ୍ଷମତା ଓ ଦକ୍ଷତାଟି ଆମକୁ ପାଇବାକୁ ହବ।
ତେବେ ଏତିକି ଜାଣି ରଖିବା, ଆମକୁ ଇନ୍ଦ୍ରିୟଜାତ ପ୍ରବୃତ୍ତି ଗୁଡ଼ିକୁ ଜୟ କରିବାକୁ ହବ, ଦମନ କରିବାକୁ ନୁହେଁ। ଆମ ଭିତରେ କୌଣସି ଭୋଗ ଲାଳସା ଯଦି ମୁଣ୍ଡ ଟେକୁଛି କି ବଢି ଚାଲୁଛି, ତାହା ସହ ଯୁଦ୍ଧ କରି, ସଂଗ୍ରାମ କରି ନିୟନ୍ତ୍ରଣ କରିବା, ଏହା ଗୋଟେ ଚିରସ୍ଥାୟୀ ସମାଧାନ କେବେ ବି ନୁହେଁ। ସଂଯମର ଅର୍ଥ ହଉଛି ନିଜକୁ ଏମିତି ଏକ ଚେତନାର ସ୍ତରକୁ ନେଇଯିବା, ଯୋଉଠି ଇନ୍ଦ୍ରିୟଜାତ ପ୍ରବୃତ୍ତି ଗୁଡ଼ିକ ଆଉ ମୁଣ୍ଡ ଟେକିବେ ନାହିଁ। ନିୟନ୍ତ୍ରଣ ବା ସଂଘର୍ଷର ଆବଶ୍ୟକତା ଆଉ ରହିବ ନାହିଁ ସେଇ ସ୍ତରରେ। ଏମିତି ଗୋଟେ ଚେତନା ସ୍ତରକୁ ଆମେ ଯିବା। ଏହିପରି ଦକ୍ଷତା ପାଇପାରିଲେ ହିଁ ଆମେ ଏଇ ଚେତନାର ପ୍ରଭାବ ଆମ ଚତୁଃପାର୍ଶ୍ୱରେ ମଧ୍ୟ ବିସ୍ତାରି ପାରିବା। ଏହା କେବଳ ସମ୍ଭବ ହୋଇପାରିବ ସେଇ ସର୍ବୋଚ୍ଚ ଚେତନାମୟଙ୍କ ସହିତ ଯଦି ଆମେ ସଂଯୁକ୍ତ ହେବା। ଅନ୍ତରର ଅଭ୍ୟନ୍ତର ଗୁହାରେ ରହୁଥିବା ସେଇ ପରମ ପ୍ରତିଭୂଙ୍କ ସହ ଯୁକ୍ତ ହେଲେ ଯାଇ ଆମକୁ ତାଙ୍କରି ସେଇ ଦିବ୍ୟ ଚେତନାର ସ୍ପର୍ଶ ମିଳିବ ଏବଂ ସେଇ ଚେତନାର ପରିଚାଳନାରେ ହିଁ ଆମ ଚେତନା ଯଥାର୍ଥ ସଂଯମ ଲାଭ କରିବ ଏବଂ ସେତେବେଳେ ଆମେ ଆମର ପ୍ରଭୁ ହେଇ ଉଠିଥିବୁ ଏବଂ ସାଧନାରେ ସିଦ୍ଧି ପାଇବୁ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମାଙ୍କ ନିକଟରେ କୃତଜ୍ଞତା ଜଣାଉଛି। ବନ୍ଦେ ମାତରମ୍।